ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନିକା ସ୍ୱାଗତ କରୁଛି ଆଜିର ସ୍ୱାସ୍ଥ୍ୟ ସମ୍ପଦର ଆଜିର ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଦେଖିବାକୁ ପାଉ ଯେ ଛୋଟ ଛୋଟ ପେନ୍ କିମ୍ବା ଛୋଟ ଛୋଟ ଆଘାତ ଯୋଗୁଁ ଆମର ସମ୍ପୂର୍ଣ୍ଣ ଶରୀରଟି ଅଚଳ ହୋଇପଡ଼େ। ଯେମିତିକି ଆମର ନି ପେନ୍, ବ୍ୟାକ୍ ପେନ୍, ଏସବୁ ମାଇନର କେସ୍, କିନ୍ତୁ ବେଳେବେଳେ ଏଇଟା ମେଜର ସାଜିକି ଆମର ଟୋଟାଲି ବଡି ପାର୍ଟ ଗୁଡ଼ା ପୁରା ଅଚଳ କରିଦିଏ, ଯାହାଫଳରେ ଆମେ କୌଣସି କାମ କରିପାରୁନା। ତ ଆମକୁ ଡକ୍ଟର କୁହନ୍ତି ଯେ ସର୍ଜରୀ କର, ଏମିତି ବହୁତ କିଛି ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟର ଆଡ଼ଭାଇସ୍ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିବାକୁ ଚାହୁଁଛି କି ସର୍ଜରୀ ଛଡ଼ା, ସର୍ଜରୀ ଅଲାବା ଆଉ କିଛି ଟ୍ରିଟମେଣ୍ଟ ପସିବଲ୍ କି? ଆଜି ଆମର ଏଇ ଆଲୋଚନାରେ ଆମେ ଆପଣମାନଙ୍କୁ ଜଣେଇବୁ କି ସର୍ଜରୀ ଛଡ଼ା ଆଉ କିଛି ଟ୍ରିଟମେଣ୍ଟ ପସିବଲ୍ କି। ସେ ସମ୍ପର୍କରେ ଆମର ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଦେବାଶିଷ ସାମନ୍ତରାୟ ଫ୍ରମ୍ ଭୁବନେଶ୍ୱର। ସେ ଅଛନ୍ତି ଫିଜିଓଥେରାପିଷ୍ଟ। ତ ତାଙ୍କଠୁ ଜାଣିବାକୁ ଚାହିଁବା କି ସାର୍, ଯାହାକି ଆଜି ଆମର ଟପିକ୍ ଅଛି ଜଏଣ୍ଟ ପେନ୍ର ସର୍ଜରୀ ଛଡ଼ା ଅନ୍ୟ କିଛି ଟ୍ରିଟମେଣ୍ଟ ପସିବଲ୍ କି? ତେବେ ସାର୍, ଆପଣ କ'ଣ କହିବେ? ଆମେ ଫାର୍ଷ୍ଟ ଜାଣିବା ପେନ୍ କ'ଣ, ଜଏଣ୍ଟ ପେନ୍ କ'ଣ?
ଦେଖନ୍ତୁ, ଯେତେବେଳେ ଆପଣ କହୁଛନ୍ତି ଜଏଣ୍ଟ ପେନ୍ର ସର୍ଜରୀ ଛଡ଼ା ଅନ୍ୟ କୌଣସି ଟ୍ରିଟମେଣ୍ଟ ଅଛି କି ନାହିଁ, ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଇଣ୍ଟେନ୍ସିଟି। ସେ ସବୁବେଳେ ଡିପେଣ୍ଡ କରେ ଯେ ଇଣ୍ଟେନ୍ସିଟି କ'ଣ। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ପେନ୍ କ'ଣ ବା ଜଏଣ୍ଟ ପେନ୍ କ'ଣ ହୁଏ, କ'ଣ କ'ଣ କାରଣ ପାଇଁ ହେଇପାରେ, ଆଉ ତା ପାଇଁ କ'ଣ କ'ଣ ସବୁ ଟ୍ରିଟମେଣ୍ଟ ମୋଡାଲିଟିସ୍ ବା ଟ୍ରିଟମେଣ୍ଟ ପଦ୍ଧତି ବା ଚିକିତ୍ସା ପଦ୍ଧତି କ'ଣ କ'ଣ ଆମ ପାଖରେ ଆଭେଲେବୁଲ୍ ଅଛି। Pain all the time, it is called as any unpleasant sensation. ଯାହା ଆପଣଙ୍କୁ ବଦର କଲା, ଯାହା ଆପଣଙ୍କୁ ବ୍ୟସ୍ତତାରେ ପକେଇଲା, that is pain. ସେ ମନସ୍ତାତ୍ତ୍ୱିକ ଭାବରୁ ଆସୁ କି ଆପଣଙ୍କ ଶାରୀରିକ ୱେରେ ଆସୁ, କୌଣସି ଅର୍ଗାନରୁ ଆସୁ, so that is called as pain.
ଶାରୀରିକ।
It's a sensation ସମସ୍ତଙ୍କ ପାଖରେ ଅଛି। ଜଏଣ୍ଟ ପେନ୍ ମାନେ ଯୋଉ ପ୍ରୋବ୍ଲେମ, ଜଏଣ୍ଟ ହେଉଛି ମାନେ କ'ଣ? ଯେକୌଣସି ଜାଗାରେ ଆମେ ଯୋଉ କହୁଛେ ଯେ ଅସ୍ଥି ସନ୍ଧି ବା ଯେକୌଣସି ଜାଗାରେ ଯୋଉଠି ଅସ୍ଥି ମାନେ ଯୋଉଠି ମିଶିକିନା ଯୋଉ ଗଣ୍ଠି ତିଆରି କରନ୍ତି, ଯଦି ସେଇଠାରୁ କୌଣସି ପେନ୍ ଆସିଲା ବା କୌଣସି ଯନ୍ତ୍ରଣା ବା କଷ୍ଟ ଆସିଲା, ତାକୁ ଜଏଣ୍ଟ ପେନ୍ ବୋଲି ରିଫର କରାଯାଏ। ଆଉ ଯେତେବେଳେ ଆମେ ଜଏଣ୍ଟ ପେନ୍ କଥା କହିବା, ସେତେବେଳେ
ତାର ସିମ୍ପଟମ୍ ସାର୍ କ'ଣ ଦେଖାଯାଏ ଯେତେବେଳେ ଜଏଣ୍ଟ ପେନ୍?
ହଁ, କହୁଛି ଯେ ଜଏଣ୍ଟ ପେନ୍ ଉପରେ ଆମେ ଯେତେବେଳେ ଡିସ୍କସନ୍ କରିବା, ସେତେବେଳେ ଆମକୁ ବହୁତ ଗୁଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼େ। ଜଏଣ୍ଟ ପେନ୍ ଆକ୍ଚୁଆଲି ସେ ପେନ୍ଟା କୋଉଠୁ ଆସେ? ଅଲଗା ଜାଗାରେ ଯଦି ଆପଣଙ୍କର ମାଡ଼ ହବ, ବଲ୍ ଆଘାତ ହେଲା, କୋଉଠି ପଡ଼ିଗଲେ, ଆପଣ କହିବେ ମୋର ଏଇ ଜାଗାଟା ଖଣ୍ଡିଆ ହେଲା, ଏଇ ଜାଗାଟା ମାଡ଼ ହେଲା, ମଶା କାମୁଡ଼ି ଦେଲା, ଏଇଠି ଫୁଲିଗଲା। କିନ୍ତୁ ଜଏଣ୍ଟ ପାଖରେ ବହୁତ ଗୁଡ଼ିଏ ଛୋଟ ଛୋଟ ପାର୍ଟସ୍ ଥାନ୍ତି, ଯେଉଁମାନେ କି ମିଶିକିନା ଜଏଣ୍ଟକୁ ତିଆରି କରନ୍ତି। ଯେପରିକି ପ୍ରଥମ ହେଲା ଆପଣଙ୍କର ଦୁଇଟା ହାଡ଼ ଦରକାର ଗୋଟେ ଜଏଣ୍ଟକୁ ମିନିମମ୍ ତିଆରି କରିବା ପାଇଁ। ହାଡ଼ ସହିତ ଲାଗିକିନା ଲିଗାମେଣ୍ଟସ୍ ଥିବେ, ଲିଗାମେଣ୍ଟସ୍ ପାଖରେ କ୍ୟାପସୁଲ୍ ଥିବ, ସାଇନୋଭିୟମ୍ ଥିବ, କାର୍ଟିଲେଜ୍ ଥିବ, ଆପଣଙ୍କର ମସଲ୍ସ ଯେଉଁଗୁଡ଼ା କ୍ରସ୍ କରୁଥିବ ଜଏଣ୍ଟକୁ, ତାର ବେସିକାଲି ଟେଣ୍ଡନ ପାର୍ଟ ଗୁଡ଼ାକ ଥାଏ। ତ ଆପଣ କିପରି ଭାବରେ ଜାଣିବେ ଯେ ଜଏଣ୍ଟ ପେନ୍ ହେଉଛି? ସେକେଣ୍ଡ ପ୍ରଶ୍ନ ଥିଲା। ଜଏଣ୍ଟ ପେନ୍ ମାନେ ଯେକୌଣସି ପେନ୍ ଯଦି ଆପଣ କୌଣସି ଜଏଣ୍ଟ ପାଖରେ କିମ୍ବା ଜଏଣ୍ଟ ଭିତରୁ ଆସୁଥିବାର ଫିଲ୍ କରିବେ। ଆଣ୍ଡ ବହୁତ ସମୟରେ ଦେଖାଯାଏ ଏଇଟା ଗୋଟେ dull aching pain. Dull aching pain in the sense, ମାନେ ଯଦିଓ ଆପଣଙ୍କୁ ଯନ୍ତ୍ରଣା ଅତ୍ୟଧିକ ବି ସାଙ୍ଗେ ସାଙ୍ଗେ ହେଉନଥିବ, ଅତ୍ୟଧିକ ଯନ୍ତ୍ରଣା ବି ହୁଏ ଯେତେବେଳେ ଲିଗାମେଣ୍ଟ ଛିଣ୍ଡିଯାଏ କିମ୍ବା ବୋନ୍ ଡିସଲୋକେସନ୍ କରେ, ସେଇ ସମୟରେ ପ୍ରବଳ ଯନ୍ତ୍ରଣା ହୁଏ, କିମ୍ବା କୌଣସି ଭାସ୍କୁଲାର ଇନସଫିସିଏନ୍ସି ହେଲା, ତ ସେ କେସ୍ରେ କ'ଣ ହୁଏ? ଆପଣଙ୍କ ଯନ୍ତ୍ରଣା ପ୍ରବଳରୁ ପ୍ରବଳତର ହୋଇଥାଏ।
ଅଧିକ ହୁଏ।
ଅଧିକ ହୁଏ। ନଚେତ୍ ଯଦି କମନ୍ ସେନ୍ସ ଆପଣ ଦେଖିବେ ଯେ କୋଉଟାକୁ ଆମେ କହିବା ଯେ ପେନ୍ଟା ଜଏଣ୍ଟରୁ ଆସୁଛି, ଯଦି କୌଣସି ପ୍ରୋବ୍ଲେମ୍ ବା କୌଣସି ପେନ୍, ଅନପ୍ଲେଜେଣ୍ଟ ସେନ୍ସେସନ୍ ଆପଣ ପାଉଛନ୍ତି ଜଏଣ୍ଟରୁ କିମ୍ବା ଜଏଣ୍ଟର ଆଖପାଖ ଏରିଆରୁ, ତାହେଲେ ବ୍ରଡଲି ତାକୁ ଜଏଣ୍ଟ ପେନ୍ ହିସାବରେ
ଜଏଣ୍ଟ ପେନ୍ କୁହାଯାଏ। ମେଜରିଟି ଦେଖାଯାଏ ଯେ କମନ୍ ସବୁ ଯାକ ପିପଲ ଯେତେ ଅଛନ୍ତି, ସମସ୍ତଙ୍କୁ ନର୍ମାଲି କୌଣସି ନା କୌଣସି ଏଇ ଆଣ୍ଠୁ ଆଉ ବ୍ୟାକ୍ ପେନ୍ ମେଜରିଟି ଦେଖାଯାଏ। ତେବେ କାହିଁକି ଦେଖାଯାଏ ସାର୍? ତାର କ'ଣ ମାନେ ଏଇଟା ଯେମିତି ଜେନେରେସନ୍ ୱାଇଜ୍ ହେଉଛି କି ଏଇ ଫୁଡ଼ିଂ ଚେଞ୍ଜରେ କି ଡେଲି ହ୍ୟାବିଟ୍ରେ କିଛି ରୁଟିନ୍ରେ ଚେଞ୍ଜ କରିବାକୁ ପଡ଼ିବ? କାହିଁକି ହେଇଥାଏ ପେନ୍?
ଆଚ୍ଛା, ବହୁତ ଭାଷ୍ଟ ଟପିକ୍ ଡିସ୍କସନ୍ ପାଇଁ, ତାର କାରଣ ଖୋଜିବା ପାଇଁ ମିନିମମ୍ 1000, ଇଭେନ୍ ଗୋଟେ ଗୋଟେ ଜାଗାରେ ଲେଖା ହେଇଛି there are not less than 1000 reasons for a back pain. ତ ଏସବୁ ଜିନିଷ ପଛରେ ଆପଣ କେତେ ଗୁଡ଼ିଏ ଜିନିଷ Yes, exactly.
Scientifically, reason,
କେତେ ଗୁଡ଼ିଏ ଜାଗାରେ ଆମେ କହିପାରିବା ଯେ ନାଇଁ, ଗୋଟେ ବଡ଼ ପ୍ରୋବ୍ଲେମ୍ ବା କୌଣସି ଡିଜିଜ୍ ବା କୌଣସି ରୋଗ ହୋଇଛି, ତା ଦ୍ୱାରା ବି ପେନ୍ ଆସିପାରେ। ଆଉ ଯେକୌଣସି ଜାଗାରେ ରୋଗର କିଛି ନଥାଏ, most of the time art of ମାନେ ଆପଣଙ୍କ ଲିଭିଂ ଷ୍ଟାଇଲ୍, ଆପଣ କିପରି ଭାବରେ ଜୀବନ ଧାରାକୁ ବଞ୍ଚୁଛନ୍ତି, ସେଇଟା ହିଁ ପେନ୍ର ବେସିକାଲି ଅର୍ଥୋପେଡିକାଲି ଏଇସବୁ କଣ୍ଡିସନର ଜଏଣ୍ଟ ପେନ୍ର ପ୍ରଥମ କାରଣ ସେଇଟା ହିଁ ହେଇଥାଏ। ତା ସହିତ ବୃଦ୍ଧାବସ୍ଥା, ମାମାନଙ୍କ କ୍ଷେତ୍ରରେ ମେନୋପଜ୍, ଅଷ୍ଟିଓପୋରୋସିସ୍, ଭାଇଟାମିନ୍ ଡିର ଡେଫିସିଏନ୍ସି, ଇଭିନ୍ ମାତ୍ରାଧିକ ପେନ୍ କିଲରର ବ୍ୟବହାର ଆଣ୍ଡ ହରମୋନ୍ ଆଣ୍ଡ ଷ୍ଟିରଏଡ୍ସ, ଏମାନେ ସମସ୍ତେ ଆଟ୍ରିବ୍ୟୁଟ୍ କରିଥାନ୍ତି ଜଏଣ୍ଟ ପେନ୍।
pain ର ଗୋଟେ ଓକେ, ତେବେ ସାର୍, ଏଇଠି ଆମେ ଆଲୋଚନା କରିବା ତା ପୂର୍ବରୁ ଜାଣିବା ଯେ ଫିଜିଓଥେରାପିଷ୍ଟ ଯେହେତୁ ସେ ତାର ଅର୍ଥ କ'ଣ? ଫିଜିଓଥେରାପିଷ୍ଟ କହିଲେ ଆମେ କ'ଣ ବୁଝାଯାଏ?
ଡିକ୍ସନାରୀ ଭାଷାରେ କହିବାକୁ ଗଲେ ଭୌତିକ ଚିକିତ୍ସା। ଭୌତିକ ଚିକିତ୍ସା ମାନେ ଯେଉଁ ଜିନିଷ ଫିଜିକାଲି ଅଛି ଆପଣଙ୍କ ପାଖରେ, ଆପଣ ସବୁ ଜିନିଷ ମାନେ ସବୁ ପ୍ରକାର ଶକ୍ତି ହେଲା, that is your, ଆପଣ ଇଲେକ୍ଟ୍ରିସିଟି ୟୁଜ୍ କରନ୍ତୁ, ଆପଣ ମେକାନିକାଲ ପ୍ରେସର ଦିଅନ୍ତୁ, ଆପଣ ହିଟ୍କୁ ୟୁଜ୍ କରନ୍ତୁ, ତା ଦ୍ୱାରା ଭୌତିକ ପଦାର୍ଥ, ଭୌତିକ ଶକ୍ତିକୁ ନେଇକିନା ଯେଉଁ ଚିକିତ୍ସା କରାଯାଏ, ତାକୁ କୁହାଯାଏ ଫିଜିଓଥେରାପି, ଯଦି ଆପଣ ଖାଲି ଆର୍ଥିକ ଭାବରେ ଯିବେ। ବଟ୍ ଯଦି ଆପଣ ଦେଖିବେ, physiotherapy is a very broad field, ବହୁତ ଭାଷ୍ଟ ଫିଲ୍ଡ। ଏଥିରେ ଆମେ କ'ଣ କରୁ? ଡିଜିଜ୍ ପ୍ରୋସେସ୍, ଖାସ କରି ଯେତେବେଳେ ଜଏଣ୍ଟ କଥା ଆମେ ଆସୁଛୁ, ଜଏଣ୍ଟର ପ୍ରୋବ୍ଲେମର କଜ୍କୁ ଆମେ ଏଲାବୋରେଟ୍ କରିବା ସହିତ ତାକୁ କମ୍ପ୍ଲିଟଲି, ମାନେ ଜଏଣ୍ଟର କଜ୍କୁ ଟ୍ରିଟମେଣ୍ଟ କରିବା ସହିତ ସିମ୍ପଟୋମାଟିକ୍ ରିଲିଫ୍ ବା ଯେକୌଣସି ଯେଉଁଟା ମେନ୍ କମ୍ପ୍ଲେନ୍ ଥାଏ ପେସେଣ୍ଟ ମାନଙ୍କର, ପେନ୍ ହେଲା କି ମୁଭମେଣ୍ଟ ହେଉନି କି ନାଇଁ, ମୋର ଫ୍ରିନେସ୍ ନାହିଁ କାମ କରିବାରେ କି ମୋ ବଞ୍ଚିବା ଜୀବନଧାରା ପାଇଁ ଯାହା ଯାହା କାମ ଦରକାର, we call it activities of daily living, ତାକୁ ମୁଁ କେମିତି ଏଫିସିଏଣ୍ଟଲି ପ୍ରୁଭ୍ କରିପାରିବି, ମୁଁ କରିପାରୁନି, ସେଇଥିରେ ଆମେ ଯଥା ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିଥାଉ।
ଫିଜିଓଥେରାପିଷ୍ଟ। ତେବେ ଆମେ ଯୋଉଟା ଜାଣିଲେ ଯେ ଜଏଣ୍ଟ ପେନ୍ କେମିତି ତାର ଟେଷ୍ଟ ବଗେରା ଫାର୍ଷ୍ଟ ଷ୍ଟାର୍ଟିଂରୁ କେମିତି ଜଣେ ପେସେଣ୍ଟ କେମିତି ଜାଣିବ ଯେ ତାକୁ ଜଏଣ୍ଟ ପେନ୍ ହେଇଛି? ହଁ, ନର୍ମାଲି ପେନ୍ ହେଲା ସେ ଭାବି ନେବ ଯେ ଏଇଟା ଜଏଣ୍ଟ ପେନ୍?
ସବୁଠୁ ପ୍ରଥମ ଜିନିଷ ହେଉଛି, ଯେତେବେଳେ କୌଣସି ରୋଗୀ ଆମ ପାଖକୁ ଆସେ, ଆମେ ପ୍ରଥମେ ଗୋଟେ ଆସେସମେଣ୍ଟ କରୁ। ତାଠୁ ଡିଟେଲ୍ସ ପଚାରିକିନା ଆମେ ବୁଝୁ ଯେ କ'ଣ ହେଇଛି। ତା ଭାଷାରେ ସେ ଯାହା କହେ, ସେଇଥିରୁ ହିଁ ଅଧା ଅଧିକ ରୋଗ ବିଷୟରେ ଜଣା ପଡ଼ିଯାଏ ଆକ୍ଚୁଆଲି ସେ କେଉଁ ପଏଣ୍ଟକୁ ଟାର୍ଗେଟ କରୁଛି। ତାପରେ ବି କନଫର୍ମେସନ୍ ପାଇଁ ଆମେ କେତେ ଗୁଡ଼ିଏ ଡାଇଗ୍ନୋଷ୍ଟିକ୍ ପ୍ରୋସିଜିଅର୍ସ ଅଛି ବା କେତେ ଗୁଡ଼ିଏ Imaging techniques ଅଛି, ତ ତାକୁ ଆମେ କରିଥାଉ ଜଷ୍ଟ ଖାଲି ରୁଲ୍ ଆଉଟ୍ କରିବା ପାଇଁ ଯେ ନାଇଁ, ଆମେ ଯେଉଁ ଜିନିଷଟି ଭାବୁଛୁ ଯେ ଏଇ ପ୍ରୋବ୍ଲେମ୍ ହେଇଥିବ, ତାର କନଫର୍ମେସନ୍ ପାଇଁ ଆମେ କନଫର୍ମେସନ୍ ଷ୍ଟଡିଜ୍ କରିଥାଉ।
କ'ଣ କ'ଣ procedures?
ଫର୍ ଏକ୍ଜାମ୍ପଲ୍, ଜେନେରାଲ ଷ୍ଟଡି ଆମେ ମୋଷ୍ଟ ଅଫ୍ the time ଆମେ ଏକ୍ସରେରୁ ଷ୍ଟାର୍ଟ କରିଥାଉ। ତା ସାଙ୍ଗରେ ଖାସ କରି ଜଏଣ୍ଟ ପେନ୍ ପାଇଁ ଯାବତୀୟ ଏରିଆରେ, ଆପଣଙ୍କ ଶରୀରରେ ତ ବହୁତ ଗୁଡ଼ିଏ ଜଏଣ୍ଟ ଅଛି, ତ ଆମ ଶରୀରରେ ସେ ଜାଗାରେ CT scan, computer tomography scan କରିହେବ, ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ ଅଛି, 3D reconstruction ବି କରିହେବ, ଇଭେନ୍ ବୋନ୍ ସ୍କାନ୍ ବି ଅଛି, BMD ବି କରିହୁଏ, ହାଡ଼ ଅଷ୍ଟିଓପୋରୋଟିକ୍ କଣ୍ଡିସନ୍ ଅଛି କି ନାହିଁ ଜାଣିବା ପାଇଁ। ତ ବିଭିନ୍ନ ପଦ୍ଧତି ସବୁ ଅଛି ଜାଣିବା ପାଇଁ।
ଓକେ, ତେବେ ଯୋଉ ବ୍ୟାକ୍ ପେନ୍ ହେଉଛି, back pain, lower back pain ବି, ଅପର ବ୍ୟାକ୍ ପେନ୍ ବି, ଏଇଟା କ'ଣ ଆପଣ କହୁଛନ୍ତି ଯେ ଓଲ୍ଡ ଏଜ୍ ପାଇଁ ହୁଏ କିମ୍ବା ଏଇ ଯୋଉ ପ୍ରେସରାଇଜ, ମେଣ୍ଟାଲି ପ୍ରେସରାଇଜ ଯୋଉଟା ଆପଣ କହୁଥିଲେ ଯେ ଡେଲି ହ୍ୟାବିଟ୍ରୁ ଚେଞ୍ଜ କରିବା ପାଇଁ, ସେଇଟା ଚେଞ୍ଜ କଲେ ସେଇଟା ବ୍ୟାକ୍ ପେନ୍ କମିପାରିବ କି?
ଏକ୍ଜାକ୍ଟଲି, ଆପଣ ଯୋଉଟା କହୁଛନ୍ତି, ଏ ପ୍ରଶ୍ନଟା କ୍ୱାଇଟ୍ ମାନେ ଆପଣ ଆଗରୁ ପଚାରିଥିଲେ ଭଲ ହେଇଥାନ୍ତା। କାହିଁକି କହୁଛି back pain and related to old age. ଏଇ କ୍ୱେଶ୍ଚିନ୍ଟା 20 ବର୍ଷ ତଳେ କି 30 ବର୍ଷ ତଳେ ଥିଲା, but I have seen people ଯେତେବେଳେ ମୁଁ ପଢୁଥିଲି ବି ମୁଁ ଦେଖିଛି।
ସେ ବ୍ୟାକ୍ ପେନ୍ ଉପରେ ଆମେ ଆଲୋଚନା କରିବା, କିନ୍ତୁ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ ପ୍ରଥମେ କଥା ହେଇଯିବା।
Yes.
ତେବେ ଆମ ସହିତ କିଏ ଅଛନ୍ତି? ହ୍ୟାଲୋ, ହ୍ୟାଲୋ ଆଜ୍ଞା, କୁହନ୍ତୁ।
ମୁଁ ଅଭୟ କୁମାର ସାହୁ କହୁଥିଲି।
କୋଉଠୁ କହୁଥିଲେ?
ତାଲଚେରରୁ।
ତାଲଚେରରୁ କହୁଥିଲେ। କୁହନ୍ତୁ, ଆପଣଙ୍କର ନାଁ କ'ଣ କୁହନ୍ତୁ?
ବାପାଙ୍କର ନାଁ ବିପିନ ବିହାରୀ ସାହୁ।
ଆପଣଙ୍କ ନାଁ?
ନାଇଁ, ମୋ ନାଁ ଅଭୟ କୁମାର ସାହୁ ଆଜ୍ଞା। ବାପାଙ୍କର 4 ମାସ ତଳେ right side knee replacement operation ହେଇଥିଲା। ତ ସେଇଟା ଫୁଲି କ୍ୟୁର ହେଇନାହିଁ। ତ ମୁଁ ଆମେ ତାପରେ ବାପାଙ୍କର ଏବେ ରାଇଟ୍ ସାଇଡ୍ ଗୋଡ ସେଇ କଣ୍ଡିସନକୁ ଆସିଲାଣି। ଅପରେସନ ମୁଁ ଚାହୁଁଛି ଯେ ଆଉ ସେଇ ପ୍ରୋବ୍ଲେମ ଫେସ୍ ନ କରିକି, ସର୍ଜରୀ ଆମେ କରିବା ପାଇଁ ନ ଚାହିଁକି ତାର ଅଲଗା କଣ କିଛି ଉପାୟ ଅଛି?
ଓକେ, ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇବେ, କିନ୍ତୁ ମୁଁ ଫାର୍ଷ୍ଟ ଜାଣିବାକୁ ଚାହିଁବି ଆପଣଙ୍କ ବାପାଙ୍କ ଏଜ୍ କେତେ ବର୍ତ୍ତମାନ?
ବର୍ତ୍ତମାନ 55।
55। ତେବେ ସେ ଯୋଉଟା ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କର ଅପରେସନ୍ ସେ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ସର୍ଜରୀ କରିବାକୁ ଚାହୁଁନାହାନ୍ତି। ସର୍ଜରୀ ଅଲାବା ଆଉ କ'ଣ ଟ୍ରିଟମେଣ୍ଟ ପସିବଲ୍?
ସେ ଅପରେସନ କରିସାରିଥିଲେ। ଆଚ୍ଛା, ନି ରିପ୍ଲେସମେଣ୍ଟ ଯୋଉଟା କୁହାହଉଛି, ତାକୁ କୁହାଯାଏ TKR ବା ଟୋଟାଲ ନି ରିପ୍ଲେସମେଣ୍ଟ ଯଦି କରାହେଇଥିବ, ସେ କେସ୍ରେ କ'ଣ କରାହୁଏ? ଆମର ଆର୍ଟିକୁଲାର ସର୍ଫେସ୍ କହନ୍ତି, ଯେଉଁ ଅସ୍ଥି ବା ହାଡ଼ର ଯେଉଁ ଭାଗଟା ଜଏଣ୍ଟ ଭିତରେ ଥାଏ, ମାନେ ଯେଉଁ ଦୁଇଟା ଯାକ ମୁହଁ ଜଏଣ୍ଟକୁ ଫେସ୍ କରିକି ଥାନ୍ତି, that is called interface or articular surface. ଇଏ କେସ୍ରେ କ'ଣ କରାହୁଏ? କେତେ ଗୁଡ଼ିଏ ପ୍ରୋବ୍ଲେମ୍ ପାଇଁ ବା ଯେହେତୁ ସେ କହୁଛନ୍ତି ତାଙ୍କ ବାପାଙ୍କର ଯାହା ଜଣାପଡ଼ୁଛି ବୟସ 60 ସେପଟେ ହିଁ ଥିବ।
59 କହୁଛନ୍ତି।
ଓକେ, ତ ସିଏ କେସ୍ରେ କ'ଣ ହୁଏ? ଗୋଟେ ଅଷ୍ଟିଓଫାଇଟୋସିସ୍ ବୋଲି ଗୋଟେ କଣ୍ଡିସନ ଆସିଯାଏ। ନର୍ମାଲି ଭାଇଟାମିନ୍ D3ର ଡେଫିସିଏନ୍ସି ହଉ କି ଓଲ୍ଡ ଏଜ୍ ଅଷ୍ଟିଓପୋରୋଟିକ୍ କଣ୍ଡିସନ୍ ହଉ, ତାଙ୍କ ଖାଦ୍ୟାଭ୍ୟାସ ହଉ, ଯଦି ଡାଇବେଟିସ୍ ବି ଥିବ ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଇଭେନ୍ ଡାଇବେଟିସ୍ ଥିଲେ ବା ଯଦି କିଡ଼ନୀ ବି ଖରାପ ଥିବ, ତାହେଲେ ତାର ଗୋଟେ ନେଗେଟିଭ୍ ଇଫେକ୍ଟ ସବୁ ଜଏଣ୍ଟସ୍, ବେସିକାଲି ଲିଗାମେଣ୍ଟସ୍ ଆଉ ଟେଣ୍ଡନ ଉପରକୁ ଆସେ। ଯଦି କୌଣସି ରୋଗ ଥିବ ଆର ଭିତରୁ, ତ ସେ କଣ୍ଡିସନରେ କ'ଣ ହୁଏ, ଆଣ୍ଠୁର ଇଣ୍ଟରଫେସ୍ ମାନେ ହାଡ଼ ଗୁଡ଼ାକ ସାଇଡ଼ରୁ ବଢ଼ନ୍ତି ଆଣ୍ଡ ତା ଉପରେ ଯେଉଁ ରବର ଭଳିଆ ଗୋଟେ ମ୍ୟାଟେରିଆଲ ଥାଏ, ଯେ କି ପୁରା ସ୍ମୁଥ୍ ବନେଇକି ରଖେ ଆଣ୍ଠୁ ଭିତରକୁ, ସେଇଟା ନଷ୍ଟ ହେଇଯାଏ, ଜେନେରାଲ ଡିଜେନେରେସନ୍। ତ ଏଜିଂ ହିସାବରେ ଆମେ ଯିବା, ଆମେ ତ ଡିଟେଲ୍ସ ଜାଣିନେ। ତ ଯେତେବେଳେ ସେଇଟା ଡିଷ୍ଟ୍ରକ୍ସନ୍ ହେଲା ବା ଡିଜେନେରେସନ୍ ହେଇଗଲା, ହାଡ଼କୁ ହାଡ଼ ଯେତେବେଳେ ଆମେ ମୁଭମେଣ୍ଟ କରୁ, ଖାସ କରି ନା ୱେଟ୍ ବିୟରିଂ, ୱେଟ୍ ବିୟରିଂ ମାନେ ଯେତେବେଳେ ସେ ଛିଡ଼ା ହେବେ କିମ୍ବା ଚାଲିବେ, ସେଇ କ୍ଷେତ୍ରରେ କ'ଣ ହୁଏ?
କୌଣସି Pressurize କାମ,
ୟେସ୍, ତ ବୋନ୍ରେ ବୋନ୍ ଘଷି ହେବା ଆରମ୍ଭ ହୁଏ, କାହିଁକି ନା ତା ଭିତରେ ଯେଉଁ ସଫ୍ଟ ମ୍ୟାଟେରିଆଲଟା ତାକୁ ଅଟକେଇକିନା ରଖୁଥିଲା, is called ସାଇନୋଭିଆଲ ମେନିସ୍କସ୍। ଏଇ କେସ୍ରେ ତ ଏସବୁ ଯେଉଁ ସଫ୍ଟ ପ୍ୟାଡ୍ଟା ଥିଲା, ସେଟା ଧୀରେ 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 ଖାଇଯାଇଛି, ତ କଣ୍ଡ୍ରୋସାଇଟ୍ ଡିଜେନେରେସନ୍ ହେଇସାରିଲାଣି। ତ ସିଏ ଜାଗାରେ କ'ଣ କରାହୁଏ, ଗୋଟେ ସ୍ପେସର ଦେଇକିନା, ସ୍ପେସର ମାନେ ଗୋଟେ ଆର୍ଟିଫିସିଆଲ ସଫ୍ଟ ପ୍ୟାଡ୍ ବା କୁଶନିଂ ଦୁଇଟା ହାଡ଼ ଭିତରେ ରଖାଯାଏ, ବୋଥ୍ ଫିମର ଆଣ୍ଡ ଟିବିଆ ଭିତରେ, ଆଣ୍ଡ କେତେ ତାକୁ ଆଙ୍କରେଜ୍ କରିବା ପାଇଁ ଆମେ ତାର ସର୍ଫେସଟାକୁ ରିକନଷ୍ଟ୍ରକ୍ସନ କରୁ। That is called as TKR. କିନ୍ତୁ ୟା ପରେ ପ୍ରୋବ୍ଲେମ କ'ଣ ହୁଏ, ସେ 4 ମାସ ନା 6 ମାସ
ସେ କହୁଛନ୍ତି ତାଙ୍କର ଗୋଟେ ନି ଅପରେସନ ବି କରିଛନ୍ତି, ନେକ୍ସଟ।
ପେସେଣ୍ଟ ଯେତେବେଳେ କହୁଛନ୍ତି, ସିଏ କେବଳ ଗୋଟିଏ ଜିନିଷକୁ ଦେଖୁଛନ୍ତି ଯେ ମୋ ବାପା ଚାଲି ପାରୁନାହାନ୍ତି କି ସେଇ ପେନ୍ ହେଲାଣି। ଟୋଟାଲ ନି ରିପ୍ଲେସମେଣ୍ଟ ହେଲା ପରେ ସେ କଣ୍ଡିସନ ଆଉ ଥରେ ବ୍ୟାକ୍ କରିବନି, କାହିଁକି ନା ତା ଇଣ୍ଟରଫେସରେ ହାଡ଼ ହେଇନା, ଆମେ ତାକୁ ରିପ୍ଲେସ୍ କରିଦେଇଛୁ ଆଉ ଗୋଟେ ମ୍ୟାଟେରିଆଲ ଦେଇକିନା।
Again ହବନି।
ପ୍ରୋବ୍ଲେମ କ'ଣ ହଉଛି, ଯଦି ଅପରେସନ ପରେ ସେ ଆଡିକ୍ୱେଟ୍ ଆମାଉଣ୍ଟର ଏକ୍ସରସାଇଜେସ୍ କରିନଥିବେ ନିଜ ବଡି ୱେଟ୍କୁ ନେଇକିନା, ଯେପରିକି ଆମେ କହୁ open kinematic chain and close kinematic. Open kinematic ମାନେ କ'ଣ? ଆପଣ ପ୍ରଥମେ ଯେତେବେଳେ ଏକ୍ସରସାଇଜ କରିବେ, କିଛିଟା ଓଜନ ନେଇକିନା, କୌଣସି ଲୋଡ ନ ପକେଇକିନା କରିବେ। ତାପରେ ମାନେ ବସିକିନା ଆପଣ ଖାଲି ଗୋଡ଼କୁ ସିଧା କଲେ, ଭାଙ୍ଗିଲେ, ପୁଣି ବାରମ୍ବାର କଲେ, ତାପରେ କିଛିଟା ଓଜନ ନେଇକିନା ମସଲ୍ସର ପାୱାର ବଢ଼େଇବେ। ତାପରେ ଯେତେବେଳେ ଆପଣ ଛିଡ଼ା ହେବେ ବା ଚାଲିବାକୁ ଆରମ୍ଭ କରିବେ, that is the very crucial point of stage. ସିଏ ପଏଣ୍ଟରେ କ'ଣ ହୁଏ, ଡାଇନାମିକ୍ ଷ୍ଟାବିଲିଟି, ଷ୍ଟାଟିକ୍ ଷ୍ଟାବିଲିଟି ଦୁଇଟାକ କାମ କରିବାକୁ ଅଛନ୍ତି। କାରଣ ଆପଣ ଚାଲିବା ଆରମ୍ଭ କରିବେ କି ଜୋରେ ଚାଲିବେ, ପାହାଚ ଚଢ଼ିବେ, ଆକ୍ଟିଭିଟିସ୍ ଡେଲି ଲିଭିଂ, ଆପଣ ଟଏଲେଟ୍ ଗଲେ, ଆପଣ ଗାଧେଇଲେ, ହଠାତ୍ ପାଣି ପିଇଲେ କି, ସେ କଣ୍ଡିସନରେ କ'ଣ ହୁଏ, ଆପଣଙ୍କ ଆଣ୍ଠୁଟା ପୂର୍ବ ଭଳି ରେଡ଼ି ଥିବା ଦରକାର ସମସ୍ତ କିଛି ମାନେ ଜୀବନର ସବୁ କାର୍ଯ୍ୟକ୍ରମ କରିବା ପାଇଁ।
କାର୍ଯ୍ୟକ୍ରମ କରିବା ପାଇଁ,
କିନ୍ତୁ ଅପରେସନ ପରେ କ'ଣ ହୁଏ, that is always adaptive shortening and post traumatic stiffness. ମାନେ କ'ଣ ନା, ଆପଣ ଯେତେବେଳେ କୌଣସି ଜିନିଷ କାଟୁଛନ୍ତି, ସେ ଯାହା ବି ହେଲେ ସେଠି କିଛିଟା ସଂକୋଚନ ଆସିବ। ଆଣ୍ଡ ଇଏ ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ ଅଛନ୍ତି, ଜଏଣ୍ଟ କ୍ୟାପସୁଲ ଆପଣ କାଟି ଯଦି ଯାଉଛନ୍ତି, ଇଏ ଷ୍ଟ୍ରକ୍ଚର ଗୁଡ଼ା ଟିକେ ବହୁତ କମ୍ ଇଲାଷ୍ଟିକ୍, ମାନେ ଏମାନଙ୍କର ଇଲାଷ୍ଟିସିଟି ପ୍ରପର୍ଟି ବହୁତ କମ୍। ତାପରେ ଯଦି ମସଲ୍ସ ଗୁଡ଼ାକ ଆପଣ ଠିକ୍ସେ ତାକୁ ଫିଜିଓଥେରାପି କରନ୍ତୁ, ଯୋଗ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଯଦି ଆପଣ ଠିକ୍ସେ ଟୋନ୍ ନ କରିବେ, ମସଲ୍ସ ଗୁଡ଼ାକୁ ଠିକ୍ସେ ତିଆରି ନ କରିବେ।
ତ ସେ ଜାଣିବାକୁ ଚାହୁଁଛୁ ଯେ ଏକ୍ସ ତାଙ୍କର ଯୋଉଟା କରିଥିଲେ ସର୍ଜରୀ, ଅପରେସନ କରିଥିଲେ, ବଟ୍ ଏବେ ସେ ତାକୁ ସର୍ଜରୀ କରିବାକୁ ଚାହୁଁନାହାନ୍ତି, ତ ହୋମ୍ ରେଡିମେଡ୍ରେ କ'ଣ କରାଯାଇ ପାରିବ କି ଆପଣଙ୍କ ୟୋଗା ଦ୍ୱାରା କିଛି ତାର ଟ୍ରିଟମେଣ୍ଟ ପସିବଲ କି?
ଡେଫିନେଟଲି। ଦେଖନ୍ତୁ, ଏଇଟା ଇଣ୍ଡିଭିଜୁଆଲାଇଜଡ, ଆପଣଙ୍କୁ ମାନେ କେସ୍କୁ ସ୍ପେଶିଆଲି ନେବାକୁ ପଡ଼ିବ।
ତାଙ୍କ କ୍ୱେଶ୍ଚନ, ତାଙ୍କର ଆନ୍ସର ଆଉ ଟିକେ ପରେ ଜାଣିବା, କିନ୍ତୁ ଆମ ସହିତ ଆଉ ଜଣେ କଲର ଅଛନ୍ତି, ପ୍ରଥମେ ତାଙ୍କ ସହିତ କଥା ହେଇଯିବ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ପୁରୀରୁ କହୁଛି, ପିଙ୍କି।
ଆଜ୍ଞା, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ?
ମ୍ୟାଡ଼ାମ, ମୋ ମାମାର ହଉଛି ତ ରାଇଟ୍ ସାଇଡ୍ର।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କ ଭଏସ୍ ଅଡ଼ିଏବଲ୍ ହେଉନି।
ଆପଣ ଟିଭିରେ ସାଉଣ୍ଡ ଦିଆଯାଉଛି।
ଟିଭିର ଭଲ୍ୟୁମ୍ ମ୍ୟାଡ଼ାମ୍ ଟିକେ କମ୍ କରିକି କୁହନ୍ତୁ।
ଆଉ ଟିଭି ବିଲକୁଲ ମ୍ୟାଡ଼ାମ ସାଉଣ୍ଡ ଦିଆଯାଇଛି, ଭଲ୍ୟୁମ୍ କମ୍ ଅଛି।
ହୁଁ, କୁହନ୍ତୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, ଅଣ୍ଟା ହଉଛି ମାମାଙ୍କର, ତ ସେ କେତେ ଦିନ ହେଲା ହେଲାଣି, କିନ୍ତୁ କେମିତି ଭଲ ହବ, କଣ ହବ, ସେ ବିଷୟରେ ପଚାରୁଛି।
ମ୍ୟାଡ଼ାମ୍, ଆଉଥରେ ଏଗେନ୍ ଆପଣଙ୍କ କ୍ୱେଶ୍ଚିନ୍ଟା ରିପିଟ୍ କରନ୍ତୁ ମ୍ୟାଡ଼ାମ୍।
ମ୍ୟାଡ଼ାମ, ଅଣ୍ଟା ପେନ୍ ହେଉଛି ମାମାଙ୍କର, କିନ୍ତୁ କମୁନି।
ଅଣ୍ଟା ପେନ୍ ହେଉଛି?
ବୟସ, କାମ କ'ଣ କରନ୍ତି?
ଆଜ୍ଞା, ରାଇଟ୍ ସାଇଡ୍ଟା।
ରାଇଟ୍ ସାଇଡ୍, ଆଚ୍ଛା। ଆପଣଙ୍କ ଏଜ୍ କେତେ?
ମାମାଙ୍କର 43।
ମ୍ୟାଡ଼ାମ୍, ଆପଣ ୱାର୍କିଂ ଲେଡି କି ବାହାରେ କାମ କରନ୍ତି କିମ୍ବା ହାଉସ୍ ୱାଇଫ୍ ନା ଘରେ କାମ କରନ୍ତି?
House wife.
ଆଚ୍ଛା, ତ କ'ଣ ନାଇଁ, ଅଛନ୍ତି, ଲାଇନ୍ ଅଛନ୍ତି।
ପେନ୍ କଟିଗଲା। ପଚାରିଲେ ପେନ୍ ସେଇ ଗୋଟିଏ ଜାଗାରେ ରହୁଛି ନା ପିଛାପଟ, ଜଙ୍ଘପଟ ଦେଇ ପଛପଟକୁ ବି ଟାଣି ହେଉଛି?
ପେନ୍ ମ୍ୟାଡ଼ାମ୍ ଆପଣଙ୍କର ଗୋଟେ ଜାଗାରେ କି ନେକ୍ସଟ ମାନେ ଜଙ୍ଘ ଆଡ଼କୁ ଯାଉଛି?
ଜଙ୍ଘ ଆଡ଼କୁ ଯାଉଛି, ଗୋଡ଼।
ନାଇଁ, ସେ ଜଙ୍ଘର ଜଏଣ୍ଟ, ରାଇଟ୍ ସାଇଡ୍ ଜଏଣ୍ଟ ପଟକୁ ଯାଉଛି।
ହୁଁ, ଓକେ।
ସେ ତଳକୁ, ଜଙ୍ଘରୁ ତଳକୁ ଯାଉଛି ପେନ୍।
ୟେସ୍, ଏଇଟା ରେଡିକୁଲୋପାଥି କହନ୍ତି ବା ନ୍ୟୁରାଲ। ଏଇ କଣ୍ଡିସନରେ କ'ଣ ହୁଏ, ସେ ଯୋଉଟା କହୁଛନ୍ତି, ସେ ହୁଏତ ବେଶୀ ଛିଡ଼ା ହେଇ କାମ କରୁଥିବେ କି ଓଜନ ବିଷୟରେ ଆମେ ଜାଣିନୁ।
Housewife ଯେହେତୁ ଅଛନ୍ତି,
ଆଚ୍ଛା, ତାଙ୍କ ଓଜନ ବି ଜାଣିନୁ, ତାଙ୍କର ହର୍ମୋନାଲ କି ଥାଇରଏଡ ପ୍ରୋବ୍ଲେମ ଅଛି କି ନାହିଁ କିଛି ଜଣା ନାହିଁ।
40,
ଆଉ ଯଦି ଜେନେରାଲାଇଜ ଟର୍ମରେ କହିବି, ଇଏ କଣ୍ଡିସନରେ କ'ଣ ହୁଏ, ସେ ତାଙ୍କ କଥାରୁ ଜଣା ପଡୁଛି ଏଇଟା ସିଆଟିକ୍ ନର୍ଭ କୋର୍ସରେ କମ୍ପ୍ରେସନ ହେଲା ଭଳି, ସୋ that ପେନ୍ଟା ସିଆଟିକ୍ ନର୍ଭ କୋର୍ସକୁ ଫଲୋ କରୁଛି। ଆମର ଅଣ୍ଟା ବେସିକାଲି ଯେଉଁ 33 ଖଣ୍ଡ ହାଡ଼ ଅଛି ମେରୁଦଣ୍ଡର ହାଡ଼ ପଛପଟେ, ତା ଦେହରୁ 23ଟା ହାଡ଼ ଫ୍ରି ଥାଆନ୍ତି। ସେ ହାଡ଼ ଭିତରେ ଆପଣଙ୍କର ସବୁ ଗୋଟେ ଗୋଟେ ଡିସ୍କ ଥାଏ। ଡିସ୍କର କାମ ହେଉଛି ସକ୍ ଆବଜର୍ପସନ୍। ଆଣ୍ଡ ସେ ଡିସ୍କ ଗୋଟେ ଏମିତି ସ୍ପେସ୍ ତିଆରି କରେ ଯାହାକି ସବୁ ମାନେ ସ୍ପାଇନାଲ କର୍ଡ ତା ଭିତରେ ପଛପଟୁ ଯାଇଛି, ସେ ସ୍ପେସ୍ ଭିତରେ ଦି ସାଇଡ୍କୁ, ବାଁ ପଟୁ ଗୋଟେ ନର୍ଭ ରୁଟ୍ ଆସେ, ଡାହାଣ ପଟୁ ଗୋଟେ ନର୍ଭ ରୁଟ୍ ଆସେ। ତ ସେଟା ଭଗବାନଙ୍କ ବୈଚିତ୍ର, ଦ ଗ୍ରେଟେଷ୍ଟ ଇଞ୍ଜିନିୟର। ତ ଏଠି ପ୍ରୋବ୍ଲେମ କ'ଣ ହୁଏ, ଯଦି କଣ୍ଟିନ୍ୟୁସ୍ ୱେର୍ ଆଣ୍ଡ ଟିୟର ମେକାନିଜମ ରହିଲା, ଯଦି ବଡି ଓଜନ ଅଧିକା ଥିବ, କୌଣସି ଅଲଗା ପ୍ରୋବ୍ଲେମ ଥିବ, ମଲ୍ଟିପଲ ପ୍ରେଗନେନ୍ସି ହେଇପାରେ, ଭାଇଟାମିନ୍ D3 deficiency ହେଇପାରେ, ଆଉ କ'ଣ ଯାବତୀୟ ପ୍ରୋବ୍ଲେମ ମୋତେ କ୍ଲିୟରଲି କହିନାହାନ୍ତି। ସେ କଣ୍ଡିସନରେ କ'ଣ ହୁଏ, ଡିସ୍କଟି ବେଳେବେଳେ ଡିସପ୍ଲେସ୍ ହେଇ ପଛପଟରୁ ଯେଉଁ ଲିଗାମେଣ୍ଟ ଥାଏ, ପଛପଟ ଲିଗାମେଣ୍ଟକୁ ଠେଲିକିନା ସେ ସ୍ପାଇନାଲ କର୍ଡ ଭିତରକୁ ପଶିବା ଆରମ୍ଭ କରେ। ସେ କଣ୍ଡିସନକୁ କହନ୍ତି ସ୍ପାଇନାଲ ଷ୍ଟିନୋସିସ୍। ଏଇ କଣ୍ଡିସନରେ କ'ଣ ହୁଏ ଯେ ଜେନେରାଲି ଏଇଟା ଗୋଟେ ପଟ ସାଇଡକୁ ହିଁ ଟାର୍ଗେଟ କରିଥାଏ। ସେ ଯୋଉ ପଟ ସାଇଡକୁ ଆପଣଙ୍କର ଡିସ୍କଟି ଯାଇକି ସ୍ପାଇନାଲ କର୍ଡକୁ ଚାପିବ, ସେଇ ପଟ ସାଇଡର ସେ ଯୋଉ ନର୍ଭ ରୁଟ୍, ଆମର ଯୋଉ ଜାଗା ଅଛି, those are the nerve roots, ଆମ ପ୍ରତି ସେଗମେଣ୍ଟ ଥାଏ, ତ ଯୋଉ ନର୍ଭ ରୁଟ୍କୁ ଚାପୁଥାଏ, ସେଇ ନର୍ଭ ରୁଟ୍ ଦେଇକିନା ସେ ନର୍ଭର ଆପଣଙ୍କର ଯୋଉ ଡିଭିଜନ ଥିବ ବା ଯୋଉ ଯୋଉ ଜାଗା ସେ ସପ୍ଲାଇ କରିଥିବ ବା ସେନ୍ସେସନ ଆଣୁଥିବ, ସେଇ ଜାଗା ଦେଇକିନା ସେ ପେନ୍ଟି ଫିଲ୍ କରିବେ, ଯୋଉଟାକି ରେଷ୍ଟ ନେଲା ପରେ କମିଯାଏ।
ସେଇଟା ହଁ।
ଏଇ କଣ୍ଡିସନରେ ତାଙ୍କୁ
ତାଙ୍କ ହୋମ୍ ରେଡିମେଡ୍, ହୋମ୍ ଉପାୟରେ, ଘରୋଇ ଉପାୟରେ ଆମେ କ'ଣ ଚିକିତ୍ସା କରିବା ପାଇଁ?
ପ୍ରଥମ କଥା ହେଲା ଓଜନ ଉପରେ ନିୟନ୍ତ୍ରଣ ଆଣନ୍ତୁ। ଯଦି ଆଉ କୌଣସି ରୋଗ ଅଛି, ତାଙ୍କୁ ଡକ୍ଟରଙ୍କୁ ଦେଖାଇକିନା ଉପଯୁକ୍ତ ଚିକିତ୍ସା କରନ୍ତୁ। ଆଣ୍ଡ ଖାସ କରି ଏଇସବୁ କଣ୍ଡିସନରେ ଯୋଉଟା ଆପଣ ସିଆଟିକ୍ ପେନ୍ ଜଣାପଡ଼ୁଛି ରଫଲି ସେଇ, ତ ଏ କଣ୍ଡିସନରେ ଆପଣ ଆର ବହୁତ ଗୁଡ଼େ ରିମେଡି ଅଛି ଆଣ୍ଡ ବହୁତ ଗୁଡ଼େ ଏକ୍ସରସାଇଜ ପଦ୍ଧତି ବି ଅଛି, ଆପଣ କରିପାରିଲେ ନିଶ୍ଚିନ୍ତ ଉପଶମ ପାଇବେ। ଆଣ୍ଡ ସବୁବେଳେ ମନେ ରଖନ୍ତୁ, ୟାର ବେଶୀ ଆପଣ ସବୁ ଓଜନକୁ ଜଗିବେ ଆଣ୍ଡ ଆର ଏକ୍ସରସାଇଜ ପାଇଁ ଆପଣ କୌଣସି ଫିଜିଓଥେରାପିଷ୍ଟ ଡକ୍ଟର ସହିତ କନସଲ୍ଟ କରିକିନା ଯଦି ସଠିକ ଉପାୟରେ କରନ୍ତି, ତାହେଲେ ନିଶ୍ଚିନ୍ତ ଉପକୃତ ହେବେ।
ଟ୍ରିଟମେଣ୍ଟ ପସିବଲ୍ ହେବ। ତେବେ ଏ ସମ୍ପର୍କରେ ଆମେ ଆଗକୁ ବି ଜାଣିବା, ଆଗକୁ ଜାଣିବା ଯେ ଘରୋଇ ଉପାୟରେ କେମିତି କ'ଣ ପସିବଲ୍ ହେଇପାରୁଛି, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ବିଷୟବସ୍ତୁ ରହିଛି ଜଏଣ୍ଟ ପେନ୍ର ସର୍ଜରୀ ଛଡ଼ା ଆଉ କିଛି ଟ୍ରିଟମେଣ୍ଟ ପସିବଲକୁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ଦେବାଶିଷ ସାମନ୍ତରାୟ, ତାଙ୍କ ସହିତ କଥା ହେଉଥିଲେ। ତେବେ ସାର୍, ଯାହାକି ଆପଣ ପୂର୍ବରୁ ବି କହିସାରିଛନ୍ତି ଘରୋଇ ଉପାୟରେ କ'ଣ କ'ଣ ଟ୍ରିଟମେଣ୍ଟ ପସିବଲ୍ ଆଉ କ'ଣ ଆମେ କରିବା, ଲାଇଫଷ୍ଟାଇଲ୍ ଚେଞ୍ଜ କରିବା କଥା, କିନ୍ତୁ ଆମେ ଏଇଠି ଜାଣିବାକୁ ଚାହୁଁ ଡେଲି ଲାଇଫ୍ରେ ଆମେ କ'ଣ କ'ଣ ଚେଞ୍ଜେସ୍ ଆଣିବା ଯାହାଦ୍ୱାରା କି ଆମର ଏଇ ପେନ୍ରୁ ଟିକେ ରିଲିଫ୍ ମିଳିପାରିବ, ଟିକେ ଶାନ୍ତି ମିଳିପାରିବ।
ପ୍ରଥମ ଜଏଣ୍ଟ ପେନ୍ର ଟ୍ରିଟମେଣ୍ଟ ଉପରେ ଯେତେବେଳେ ବି ଆପଣ ପ୍ରଥମ ଥର ପାଇଁ ହଉ ବା ଯେତେବେଳେ ଆପଣ ଫିଲ୍ କରୁଛନ୍ତି ଯେ ନାଇଁ, ଜଏଣ୍ଟ ପେନ୍ ଆରମ୍ଭ ହେଲାଣି, ଯେକୌଣସି ପେନ୍ ହେଲେ ବି ଆମର ଗୋଟେ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଥାଏ, ତାକୁ କୁହାଯାଏ ପ୍ରାଇସ୍ ଥେରାପି। ପ୍ରାଇସ୍ ମାନେ ପ୍ରଥମେ ହେଉଛି prevention, P for prevention. Prevention ମାନେ ଯେଉଁ କାରଣରୁ କୌଣସି ଗୋଟେ ମୁଭମେଣ୍ଟ କରିବା ଦ୍ୱାରା ହଉ ବା କ'ଣ ଛିଡ଼ା ହେବା ଦ୍ୱାରା ହଉ, ଶୋଇବା ଦ୍ୱାରା ଯଦି ପେନ୍ ବଢ଼ୁଛି, ତାହେଲେ ଯଥାଶୀଘ୍ର ସେ ମୁଭମେଣ୍ଟକୁ, ସେ କଣ୍ଡିସନକୁ ଆପଣ ଆଭଏଡ଼ କରନ୍ତୁ। ତାପର ଜିନିଷ ହେଉଛି ରେଷ୍ଟ। ଆମେ ବେଳେବେଳେ ଭାବୁ ଯେ ରେଷ୍ଟ କ'ଣ ନେବି ମ, ରେଷ୍ଟ ନେଲେ କ'ଣ?
ପ୍ରେସରାଇଜ ହେଇକି କାମ ବି କରୁ ଆମେ।
ୟେସ୍, ତ ରେଷ୍ଟ ହେଉଛି ଟ୍ରିଟମେଣ୍ଟର ପ୍ରଥମ ସୋପାନ। ଆପଣ ବଡିକୁ ଆଡିକ୍ୱେଟ୍ ରେଷ୍ଟ ପ୍ରଦାନ କରିବେ। ତାପରେ ଆସେ I for icing. ଆଇସିଂରେ ଯେକୌଣସି ଜାଗାରେ ଯଦି ଆପଣ ପେନ୍ ଫିଲ୍ କରୁଛନ୍ତି, ପ୍ରଥମ 72 ଘଣ୍ଟା ଭିତରେ ହିଟ୍ ମୋଡାଲିଟି ଅପେକ୍ଷା, କୌଣସି ଗରମ ଚିକିତ୍ସା ଅପେକ୍ଷା ଯଦି ଆପଣ ତା ଉପରେ ଆଇସ୍ ରଖନ୍ତି, ଆଇସ୍ର ଡିଫରେଣ୍ଟ ତରିକା ଅଛି, ଯଦି ଆପଣ ଆଇସିଂ କରନ୍ତି ତାହେଲେ ଆପଣ ନିଶ୍ଚିତ ଭାବରେ ଭଲ ଫଳ ପାଇବେ।
କେତେ ଟାଇମ୍, ତାର ଡ୍ୟୁରେସନ କେତେ ରହିବା ଉଚିତ?
ଡିପେଣ୍ଡ କରେ, 10 ଟୁ 15 ମିନିଟ୍ସ ତ ଆମେ କହିଥାଉ। ପ୍ରଥମ 3-4 ମିନିଟ୍ରେ ବହୁତ ବିନ୍ଧା ହୁଏ, ତାପରେ ଆରାମ ହେଇଯାଏ। ଆଇସିଂ କରିବା ଦ୍ୱାରା କ'ଣ ହୁଏ, ପ୍ରୋସେସ୍ ଅଫ୍ ଇନଫ୍ଲାମେସନଟା ଆପଣଙ୍କର ଟିକେ ବେଟର ହେଇଯାଏ, ମାନେ ସୋ ତା ଦ୍ୱାରା କ'ଣ ହବ, ଫାଷ୍ଟ ହେଇଯିବ।
ପେନ୍ ହବାର 72 ଆୱାର୍ସ ପରେ।
ଭିତରେ।
ଭିତରେ।
ଭିତରେ ଆପଣ ଦିନକୁ ଦୁଇ ତିନି ଥର କରିପାରିବେ। କୌଣସି ଜାଗାରେ ବ୍ରିସ୍କ ଆଇସିଂ ବି କରାଯାଏ, କୌଣସି ଜାଗାରେ ପ୍ରୋଫାଉଣ୍ଡ ଆଇସିଂ ବି କରାଯାଏ, ଡିପେଣ୍ଡ କରେ କଣ୍ଡିସନ ଉପରେ। କିନ୍ତୁ ଜଏଣ୍ଟ ପେନ୍ ପାଇଁ ଆମେ ସବୁବେଳେ କହିଥାଉ ଆପଣ ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆଇସିଂ କରନ୍ତୁ।
ଆଣ୍ଡ ତାପରେ କୁହାଯାଏ କମ୍ପ୍ରେସନ୍। କମ୍ପ୍ରେସନ୍ ମାନେ ଯେପରିକି ଆପଣ ଜାଣିଥିବେ, ଆମର ଯେଉଁ କ୍ରେପ୍ ବ୍ୟାଣ୍ଡେଜ୍ ହେଲା, କ୍ରେପ୍ ବ୍ୟାଣ୍ଡେଜ୍ ତ ଘରେ ନଥିବ, ଯଦି ବି କୌଣସି କପଡ଼ାକୁ ଆପଣ ଗୁଡ଼େଇ ପାରିବେ, ଜଏଣ୍ଟକୁ ଗୁଡ଼େଇଲା ପରେ ତା ଦ୍ୱାରା ବି ଉପଶମ ମିଳିଥାଏ। ଦେନ୍ ଏଲିଭେସନ୍। ସବୁବେଳେ ମନେ ରଖିଥିବେ, ଯେଉଁ ଜାଗାଟା ପେନ୍ ହେଉଥିବ ତାକୁ ଆପଣଙ୍କ ନର୍ମାଲ ବଡି ଲେଭେଲରୁ ଟିକେ ଉପରକୁ ରଖିବେ। ତ ତାହା ଦ୍ୱାରା କ'ଣ ହେଇଥାଏ, ଇନଫ୍ଲାମେଟରୀ ରେସ୍ପନ୍ସ ଯେତିକ ମାନେ କେତେ ଗୁଡ଼ିଏ କେମିକାଲ୍ସ ଥାଆନ୍ତି, ସେଗୁଡ଼ାକ ଶୀଘ୍ର ଡ୍ରେନ୍ ଆଉଟ୍ ହେଇଯାଆନ୍ତି, ଯାହାଫଳରେ କି ସେଠି ଏଡିମେଟସ୍ କଣ୍ଡିସନ ହେବ ନାହିଁ। ଯଦି ସେ ଜାଗା ବନ୍ଦ ହେଇକିନା ଇନଫ୍ଲାମେସନ ପ୍ରୋସେସ୍ ସେ ଜାଗା ଫୁଲିବାର ବି ଥିବ, ତାହେଲେ ଆପଣ ଫୁଲିବା ଜିନିଷଟାକୁ ବି ଆପଣ ଯେମିତି କୁହାଯାଏ ଯେ ଗଣ୍ଠି ଫୁଲିଛି, ସେ ଜିନିଷକୁ ବି କଣ୍ଟ୍ରୋଲ କରିହେବ। ଏଇଟା ହେଉଛି ପ୍ରଥମ ଟ୍ରିଟମେଣ୍ଟ। ଆଣ୍ଡ ତାପର ଜିନିଷ ହେଉଛି ସାଙ୍ଗେ ସାଙ୍ଗେ ଆପଣ ଡାକ୍ତରଙ୍କ ପାଖକୁ ଯିବେ। କେବେ କୌଣସି ଜିନିଷ ଘଷା ଘଷି କରିବେ ନାହିଁ।
ସେ ଯୋଉ ସ୍ପ୍ରେ, ଅଏଣ୍ଟମେଣ୍ଟ ଏଗୁଡ଼ା ସବୁ ଲଗାନ୍ତି।
ଏକ୍ଜାକ୍ଟଲି, କହୁଛି। ସ୍ପ୍ରେ, ଅଏଣ୍ଟମେଣ୍ଟ ଦେଖନ୍ତୁ, ଏଇଟା ଆମେ ବାରମ୍ବାର ସେଟା ଭୁଲ କରୁଛୁ, ଯୋଉଟାକି ରୋଗକୁ ବଢ଼େଇଥାଏ। ମୋ ନିଜ ଇଚ୍ଛାରେ କେବେ ବି କୌଣସି ପେନ୍ କିଲର ଖାଇବେ ନାହିଁ। ଆଉ ଆପଣଙ୍କୁ ଗୋଟେ କଥା କହୁଛି, NSAID ବା non steroidal anti inflammatory drug, basically indomethacin group କି ଆପଣଙ୍କର ଯାହା ବି ପେନ୍ କିଲର କମନ୍ ସେନ୍ସ କମନ୍ ଟର୍ମରେ କୁହାଯାଏ, ଆପଣ ଯଦି ତାକୁ ଖାଇବେ, ତାର ଗୋଟେ ବହୁତ ବଡ଼ ନେଗେଟିଭ ଇଫେକ୍ଟ ଥାଏ ଜଏଣ୍ଟ ପେନ୍ ଉପରେ, ଖାସ କରିକିନା ଟେଣ୍ଡନ ଆଉ ଲିଗାମେଣ୍ଟ ଇଞ୍ଜୁରି ଉପରେ। ଯଦି ଜଏଣ୍ଟ ପେନ୍ ଟେଣ୍ଡନ ବା ଲିଗାମେଣ୍ଟ ଅରିଜିନେଟେଡ୍ ହେଇଥିବ, ତାହେଲେ ପ୍ରୋବ୍ଲେମ କ'ଣ ହେବ? ଆପଣ କିଛି ସମୟ ପାଇଁ ଉପଶମ ପାଇବେ ସତ୍ୟ, କିନ୍ତୁ ଆପଣ ଆପଣଙ୍କ ଲିଗାମେଣ୍ଟ ଏବଂ ଟେଣ୍ଡନ ଦୁଇଟାକୁ ନଷ୍ଟ କରୁଥିବେ, ଯାହାକି ଜଏଣ୍ଟ ପାଇଁ ନିହାତି ଜରୁରୀ। ତେଣୁ ସବୁଠୁ ବେଟର ହେବ ଆପଣ ଏତିକି ଘରୋଇ ପ୍ରାଥମିକ ଚିକିତ୍ସା କରିସାରିଲା ପରେ ଯେତେ ଶୀଘ୍ର ଯେକୌଣସି ଡକ୍ଟରଙ୍କ ପାଖରେ ଯାଇକିନା ତାଙ୍କ ସହିତ ଉପଯୁକ୍ତ ପରାମର୍ଶ ନେବେ।
ଓକେ, ତାପରେ ଆପଣ ଯୋଉଟା କହୁଥିଲେ ୟୋଗା, ଏଇ ସବୁ ୟୋଗାରେ କେମିତି କେମିତି treatment କରିବେ?
ୟେସ୍, ଠିକ ଅଛି। ଆର୍ଟ ଅଫ୍ ଲିଭିଂ କଥା ମୁଁ ଆପଣଙ୍କୁ କହୁଛି, ମାନେ art of living in the sense ଆପଣ ଲିଭିଂ ଷ୍ଟାଇଲ୍, ଆପଣ ତାକୁ ଆର୍ଟ ଅଫ୍ ଲିଭିଂ କୁହେ, କାରଣ ସମସ୍ତଙ୍କ ସେଇଟା ଆର୍ଟ, ସମସ୍ତଙ୍କର ଜୀବନ ଶୈଳୀ ବଞ୍ଚିବାର ଧାରଣା, ସମସ୍ତଙ୍କ ଲାଇଫର ପ୍ରାୟୋରିଟି ବି ଅଲଗା, କିଏ କାହାକୁ ମହତ୍ଵ ଦିଏ।
ନିହାତି।
ସୋ ଏଇ ଜିନିଷରେ ଯେ କହୁଛି, ୟୋଗା ଦ୍ୱାରା ଆପଣ ଯଦି କୌଣସି qualified and well trained yoga ଟିଚରଙ୍କ ସହିତ ଗ୍ରୁପରେ କଲେ କେତେ ଗୁଡ଼ିଏ ତାର ପ୍ଲସ୍ ପଏଣ୍ଟ ବି ଅଛି, ତାର ଓନ୍ କନସିକ୍ୱେନ୍ସେସ୍ ବି ଅଛି। ବଟ୍ ଆପଣ ଯଦି କାହାର ସୁପରଭିଜନରେ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣ ଉପକୃତ ହେଇପାରିବେ। It's not like କି ନାଇଁ ଆମେ ବହି କିଣିକିନା ପଢ଼ିକିନା କରିଦେବା କି ଆଜି ଇଏ କଲେ ସେଇଟା ସିଏ କହିଲେ, ଆଜି ରାମବାବୁ କହିଲେ, କାଲି ଶ୍ୟାମବାବୁ କହିଲେ। No, don't do that. At least ଆପଣଙ୍କ ନିଜ ହେଲ୍ଥ ପାଇଁ ଆପଣ ସାଧାରଣ ଜନତାଙ୍କ କଥା ଶୁଣିବା ଅପେକ୍ଷା ସବୁବେଳେ ଯେତେ ଆପଣ ବୈଜ୍ଞାନିକ ପଦ୍ଧତିରେ ଯିବେ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ରୂପେ ବେଟର ହେବ।
ହେବ।
ଆଣ୍ଡ ଲିଭିଂ ଷ୍ଟାଇଲରେ ଖାସ କରି ଖାଦ୍ୟ ପଦ୍ଧତି, ଆଜିକାଲିକା ଜୀବନଶୈଳୀରେ ଖାଦ୍ୟ ପଦ୍ଧତି ପୁରା ଚେଞ୍ଜ ହେଇଗଲାଣି। ଆପଣ ବର୍ଷକ 12 ମାସ କୋବି ଖାଉଛନ୍ତି, ଯେଉଁଟାକି ଆଗରୁ ବର୍ଷକୁ 2 ମାସ ମିଳୁଥିଲା। ଆପଣ ଫ୍ରୋଜନ୍ ଫୁଡ୍ ଖାଉଛନ୍ତି, ଆପଣ ମାଇକ୍ରୋୱେଭ୍ ଓଭନରେ ଗରମ କରି ଖାଉଛନ୍ତି। ତାର ସବୁ ଗୁଡ଼ାକର କନସିକ୍ୱେନ୍ସେସ୍ ଅଛି ସେମାନେ ଶରୀର ପାଇଁ। ଇଭେନ୍ ମୁଁ ବି ନିଜେ ଏବେ କଣ୍ଟ୍ରୋଲ କରି ଆରମ୍ଭ କଲିଣି, ଅବଶ୍ୟ ଡେରିରେ ବୁଝିଲି, କିନ୍ତୁ ଆରମ୍ଭ କରିସାରିଲିଣି। ବାହାର ଜଙ୍କ ଫୁଡ୍ ବି ହେଲା, ଅତ୍ୟଧିକ ପ୍ରୋଟିନ୍ ଖାଇବାର ହେଲା। ଯେପରିକି ମୋର ମନେ ଅଛି, ଜଣେ ରୋଗୀ ମୋତେ କହିଲେ, "ସାର୍, ଆପଣ କହୁଛନ୍ତି ତେଲିଆ ଚିକେନ୍ ଖାଇବିନି, ଯଦି ମୋ ଜିମ୍ ଇନଷ୍ଟ୍ରକ୍ଟର ମୋତେ କହୁଛନ୍ତି ଯଦି ମୁଁ ତନ୍ଦୁରୀ ଚିକେନ୍ ଖାଇବି ତାହେଲେ ତା ଦେହରେ ତେଲ ଅଂଶ କମ୍।" ମୁଁ କହିଲି, ତେଲ ଅଂଶ ଛାଡ଼ିଦିଅ, କୋଲେଷ୍ଟ୍ରଲକୁ ଛାଡ଼ିଦିଅ। ଆପଣ ତନ୍ଦୁରୀ ଚିକେନରେ ତା ଦେହରେ ଯେଉଁ କଳା କଳା ଉପରେ ଲାଗିକିନା ଥାଏ, ଯେତେବେଳେ 1600 ଡିଗ୍ରୀ ସେଣ୍ଟିଗ୍ରେଡ ତନ୍ଦୁର ଭାଟିରେ ସେ ଗରମ ହେଇକି ଆସେ, ପ୍ରୋଟିନ୍ ଡିନାଚୁରେସନ୍ ହେବା ସହିତ ସେ ଯେଉଁ କଳା କଳା ଲାଗିନା ଥାଏ, ବେଞ୍ଜୋଡେକ୍ସଟ୍ରିନ୍ ଭଳି ଗୋଟେ ଟକ୍ସିକ୍ ସବଷ୍ଟାନ୍ସ ଥାଏ, ଯୋଉଟାକି ଷ୍ଟାଟିଷ୍ଟିକାଲ ଭ୍ୟୁରେ କହିବି, 1 କେଜି ଚିକେନରୁ ଆପଣ ଯେତିକି ବେଞ୍ଜୋଡେକ୍ସଟ୍ରିନ୍ ପାଇବେ, that is equivalent to 1600 cigarette smokes. ଯୋଉଟା କି ଏକ୍ଜାକ୍ଟଲି, ଯୋଉଟା ଆମେ ଜାଣୁନୁ।
ସେଇଟା ବହୁତ harmful ଆମ body ପାଇଁ।
ଆଣ୍ଡ ବେଳେ ବେଳେ ବି ଆମେ ଜାଣିପାରୁନା ଯେ ଆମ ଖାଦ୍ୟ ଷ୍ଟାଇଲ କ'ଣ ଅଛି, ପ୍ରୋଟିନ୍ କାହାକୁ କହନ୍ତି, କାର୍ବୋହାଇଡ୍ରେଟ୍ କାହାକୁ କହନ୍ତି। ବେଳେ ବେଳେ ବହୁତ ଲୋକଙ୍କର ୟୁରିକ୍ ଏସିଡ୍ ପ୍ରୋବ୍ଲେମ ଥାଏ, ତା ଉପରେ ବି ସେମାନେ ପ୍ରୋଟିନ୍ ଖାଇ, ଆଜି ବାହାରୁ ଯାଇଛି ଗୋଟେ ଦିନ ଖାଇଦେବି, ଆଜି ଏଇ ପୂଜା ଅଛି ସେଇଟା ଖାଇଦେବି, ଆଜି ସେଇଠିକି ଯାଇଛି ସେଇଟା ଖାଇଦେବି।
ସେଇଟାର ନିହାତି changes ତାର ଦରକାର food ରେ।
ଅପରଚୁନିଷ୍ଟିକ ଲାଇଫ ଷ୍ଟାଇଲରେ। ୟେସ୍, ତ ତାହାର
ନର୍ମାଲ କ'ଣ ଫୁଡ ଖାଇବା ପାଇଁ ଆପଣ ଆଡଭାଇସ୍ ଦେବେ?
ଆପଣ ଯେତେ ଦେଶୀ ପନିପରିବା, କହି ରଖୁଛି, ଦେଶୀ ପନିପରିବା, ସମସ୍ତେ ଏଗ୍ରିକଲଚରକୁ ପ୍ରମୋଟ କରିବା ଦରକାର ଆଜିକା ଡେଟ୍ରେ ମୁଁ ଫିଲ୍ କରୁଛି। ଆପଣ ଯେତେ ପନିପରିବା ଖାଇବେ ଆଣ୍ଡ ପ୍ରେସର କୁକରର ୟୁଜ୍କୁ ଆଭଏଡ଼ କରନ୍ତୁ, ମାଇକ୍ରୋୱେଭ୍ ଓଭେନର ୟୁଜ୍କୁ ଆଭଏଡ଼ କରନ୍ତୁ। ଆପଣ ଯେତେ ଘରୋଇ ସ୍ତରରେ ଆପଣ ଯେତେ ତିଆରି କରିକିନା ଖାଇପାରିବେ, କମ୍ ମସଲା ମସଲି, ବଟା ମସଲା ଖାଆନ୍ତୁ ପଛେ, ଆନହାଇଡ୍ରସ୍ ପାଉଡର ଯେଉଁଟା ଆମର ପ୍ୟାକେଟ୍ ମସଲା ଆସୁଛି ତାକୁ ପ୍ରମୋଟ କରନ୍ତୁ ନାହିଁ। ଆଉ ସବୁଦିନ କିଛି ନା କିଛି ବ୍ୟାୟାମ କରନ୍ତୁ ଦିନକୁ ଥରେ।
ଏକ୍ସରସାଇଜ ନିହାତି ଦରକାର।
ଏକ୍ସରସାଇଜ ମଷ୍ଟ।
ଓକେ, ଏ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା, କିମ୍ବା ଆମ ସହିତ ଆଉ ଜଣେ କଲର ଅଛନ୍ତି, ପ୍ରଥମେ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ନମସ୍କାର, କୁହନ୍ତୁ, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମୁଁ ବୀରେନ୍ଦ୍ର ସିଂ କହୁଛି ବାଲେଶ୍ୱରରୁ।
ବାଲେଶ୍ୱରରୁ କହୁଛନ୍ତି। ଆପଣଙ୍କ ବୟସ କେତେ କୁହନ୍ତୁ ଆଉ କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ।
ବୟସ 38।
38। କ'ଣ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
ମୋର ଆଜ୍ଞା ହଉଛି ଗୋଟେ ଆକ୍ସିଡେଣ୍ଟରେ ଗୋଟିଏ ଆକ୍ସିଡେଣ୍ଟରେ ସ୍ପାଇନାଲ କର୍ଡ ପାଖରେ ଗୋଟେ ହାଡ଼ କ୍ରାକ୍ ହେଇଥିଲା।
ସାର୍, ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ଆଉ ଆପଣଙ୍କ କୋଶ୍ଚିନ୍ଟାକୁ ରିପିଟ୍ କରନ୍ତୁ।
ଆଜ୍ଞା। ସ୍ପାଇନାଲ କର୍ଡ ପାଖରେ ତୃତୀୟ ନମ୍ବର ହାଡ଼ ଅଣ୍ଟା ପାଖରୁ କ୍ରାକ୍ ହେଇଥିଲା। ତାପରେ ମୁଁ 5-6 ମାସ ମେଡିସିନ କଣ୍ଟିନ୍ୟୁ କଲିଣି। ଭୁବନେଶ୍ୱର ଏମ୍ସରେ ଟ୍ରିଟମେଣ୍ଟ ହେଉଛି। ତାପରେ ଏବେ ବି ଜଏଣ୍ଟ ପେନ୍, ସେଇ ପେନ୍ଟା ବି ରହୁଛି। କ'ଣ ଏକ୍ସରସାଇଜ କଲେ ଭଲ ହବ କି ଆଉ ଡକ୍ଟର?
ପେନ୍ ଆପଣଙ୍କୁ କେମିତି ଦେଖାଉଛି? ପୁରା ସିଭିୟର?
କ୍ରାକ୍ ହେଇଥିଲା ନା ଆଗକୁ ଖସିଥିଲା?
କ୍ରାକ୍ ହେଇଥିଲା କି ଆଗକୁ ଖସିଥିଲା?
ନା, ନାଇଁ, ଖାଲି କ୍ରାକ୍ ହେଇଥିଲା।
କ୍ରାକ୍ ହେଇଥିଲା। ଏବେ ସିଭିୟର ପେନ୍ ହେଉଛି?
ଆଜ୍ଞା।
ଓକେ, ତ ତାଙ୍କୁ କ'ଣ ସେ ଘରୋଇ ଉପାୟରେ କ'ଣ ପସିବଲ୍, ସେ ସେଇଟା ଜାଣିବାକୁ ଚାହୁଁଛନ୍ତି।
ସେ କୌଣସି ଅର୍ଥୋଟିକ୍ ଡିଭାଇସ୍ ୟୁଜ୍ କରୁଛନ୍ତି, ଯେପରି ବେଲ୍ଟ, ଅଣ୍ଟା ବେଲ୍ଟ ଇତ୍ୟାଦି କିଛି କହିଛନ୍ତି? କୌଣସି ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିଥିବେ, ପରାମର୍ଶ କରିଥିବେ ନିଶ୍ଚୟ।
ସାର୍, କିଛି ବେଲ୍ଟ ବଗେରା ୟୁଜ୍ କରୁଛନ୍ତି କି? ଡକ୍ଟର ଆପଣଙ୍କୁ କିଛି କହିଛନ୍ତି କି?
ହଁ, ଆଜ୍ଞା, ବେଲ୍ଟ ପିନ୍ଧୁଛି। ଅଣ୍ଟା ବେଲ୍ଟ ପିନ୍ଧୁଛି।
ଆଚ୍ଛା, ବେଲ୍ଟ ବି ୟୁଜ୍ କରୁଛନ୍ତି।
ହଁ, ଇଏ କଣ୍ଡିସନରେ ସେ ଯେଉଁ କ୍ରାକ୍ କରୁଛନ୍ତି ବା ଯଦି ସେ କହୁଛନ୍ତି 3 ନମ୍ବର ହାଡ଼, ଲମ୍ବାର 3 ଭର୍ଟିବ୍ରା, ତ ସେ କେସ୍ରେ କ୍ରାକ୍ କରୁଛନ୍ତି ତ କେଉଁ ଜାଗାରେ କ୍ରାକ୍ ଅଛି ତ ଜାଣିହେଉନି। ବା ବେଳେବେଳେ କ'ଣ ହୁଏ, ଫ୍ରାକ୍ଚର ସହିତ ଡିସଲୋକେସନ୍ ବି ହୁଏ, ଅର୍ ଏଲ୍ସ ବେଳେବେଳେ ଜାଗାରେ ଫ୍ରାକ୍ଚର ବି ହେଇନଥାଏ, ଲିଗାମେଣ୍ଟ ଟାଣି ହେଇକିନା ହାଡ଼ଟି ସ୍ଲିପ୍ କରିଯାଏ, ଡିସ୍କ ବି ସ୍ଲିପ୍ କରେ, ହାଡ଼ ବି ଖସିଯାଏ। That is called as listhesis. ଦୁଇ ପ୍ରକାର, ମାନେ ରେଟ୍ରୋଲିସ୍ଥେସିସ୍ ହେଇପାରେ, ଆଣ୍ଟ୍ରୋଲିସ୍ଥେସିସ୍ ହେଇପାରେ। ତ ସେ କେସ୍ରେ କ'ଣ ହୁଏ, ଯେତେବେଳେ ହାଡ଼ଟି ଘୋଷାଡ଼ି ହେଇକି ପଳାଏ ବା ଫାଟିଯାଏ ବା ତା ସାଇଡ଼୍ ଡ୍ୟାମେଜ୍ କରେ, ସେ ସେଇଠିକାର ସ୍ପାଇନାଲ କର୍ଡ଼କୁ ଯାଇକିନା ଚାପେ। ତ ସବୁବେଳେ ସେଇଠି ଗୋଟେ ଅନଡ୍ୟୁ ପ୍ରେସର ଆସୁଥାଏ, ଯାହାଫଳରେ କି ନ୍ୟୁରାଲ ଡେଫିସିଟ୍ ସେ ସେମିତି ଗୋଟେ ଜାଗା ଦେଇକିନା ଟ୍ରାନ୍ସମିଟ୍ କରିବ ପେନ୍। ଆଉ ବେଳେବେଳେ ଯଦି ସ୍ପାଇନାଲ କର୍ଡ଼ ନ ଚାପିକିନା ଖାଲି ଯଦି ବି ଫାଟିଥିବ, ସେଇ ଜାଗାରେ କ'ଣ ହୁଏ, ତା ପ୍ରୋସେସରେ କେବଳ ସେଇ ଜାଗାଟି ହିଁ ପେନ୍ କରୁଥିବ, ସେ ଲିଗାମେଣ୍ଟ ସବୁବେଳେ ଟେନସନରେ ଥିବ, ମାନେ ହାଡ଼ ଯେଉଁଟା ଭିଡ଼ିକିନା ରଖୁଛି। ତ ସିଏ କଣ୍ଡିସନରେ ସେ ଆଡିକ୍ୱେଟ୍ ରେଷ୍ଟ ନେବା ଦରକାର। ଔଷଧ ଯାହା ଦିଆହେଇଛି, ପେନ୍ କିଲର ଅପେକ୍ଷା
ଯାହା ଡକ୍ଟର ତାଙ୍କୁ prescription ଦେଇଥିବେ, ସେଇଟା continue କରିବା
ପେନ୍ କିଲର ଅପେକ୍ଷା ପ୍ରୋଟିଓଲାଇଟିକ୍ ଏନଜାଇମ୍ ଆମର ଯେଉଁଟା ଅଛି, ଆଣ୍ଟି ପ୍ରୋଟିଏଜେସ୍, ତାକୁ ସେ ନେଇପାରିବେ। ଡକ୍ଟରଙ୍କ ପରାମର୍ଶ ନେଇକିନା ତାକୁ ବେଟର ପ୍ରମୋଟ କରନ୍ତୁ। ଆଣ୍ଡ ଏକ୍ସରସାଇଜ ପାଇଁ ଯେହେତୁ ଭାଙ୍ଗିଛି କହୁଛନ୍ତି, ହାଡ଼ କ୍ରାକ୍ ଅଛି, ତେଣୁ ଘରେ କୌଣସି ଜିନିଷ ଷ୍ଟାର୍ଟ କରିବା ଅପେକ୍ଷା, ନିଜ ମନରୁ କୌଣସି ଏକ୍ସରସାଇଜ କରିବା ଅପେକ୍ଷା ସୁପରଭିଜନରେ କରିବାଟା ନିହାତି ଦରକାର ଏଇ କେସ୍ ପାଇଁ, କାହିଁକି ନା ସେଠି କ୍ରାକ୍ ଅଛି।
କ୍ରାକ୍ ଅଛି।
ଆଣ୍ଡ 4-6 ମାସ ଯଦି କହୁଛନ୍ତି ତ କ୍ରାକ୍ ତ ହିଲ୍ କରିଯାଇଥିବ। ତଥାପି ଆଉ ଥରେ ନୂଆ ଏକ୍ସରେ କରିକିନା ସେ ଦେଖିକିନା ସେ ଅନୁସାରେ ଏକ୍ସରସାଇଜ କରିପାରିବେ। ଯଦି ହାଡ଼ ପୁରା ଜଏଣ୍ଟ ହେଇଯାଇଥିବ ଆଣ୍ଡ ପେନ୍ ଟିକେ କମ୍ ଥିବ, ସେ ଭୁଜଙ୍ଗାସନ ଭଳି ହଉ ବା ଯେତେ ଆମେ ତାକୁ ସ୍ପାଇନାଲ ଏକ୍ସଟେନସନ୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜେସ୍, ମାନେ ପଛପଟର ପିଠିରୁ ତଳ ପର୍ଯ୍ୟନ୍ତ ଯେଉଁ ମସଲ୍ସ ଗୁଡ଼ାକ ଅଛି ତାକୁ ଷ୍ଟ୍ରେନ୍ଥ କରିବା ପାଇଁ ଡିଫରେଣ୍ଟ ପୋଜିସନ୍ ଅଛି, ଯଦି ସେ ଏକ୍ସରସାଇଜ ଗୁଡ଼ାକୁ ସେ କରନ୍ତି ତାହେଲେ ନିଶ୍ଚିନ୍ତ ରୂପେ ଉପକୃତ ହେବେ। ଆଣ୍ଡ ଟ୍ରାଭେଲିଂ, ଲଙ୍ଗ ଟ୍ରାଭେଲିଂକୁ ଆଭଏଡ୍ କରନ୍ତୁ।
Avoid କରନ୍ତୁ, ହଁ।
ମୋଟା ଗଦିରେ ଶୋଇବା ଆଭଏଡ୍ କରିବେ। ଶୋଇବା ଅଭ୍ୟାସ ଯଦି ଥିବ ବଙ୍କା ହେଇକିନା ତାକୁ କରିବେ। ଯଦି ତା ସହିତ ଆଉ କିଛି 38 ତ diabetes I don't think so ସେମିତି କିଛି ଥାଇପାରେ ବୋଲି। ଆଉ ଯେତେ ମାନେ ମିନିମମ୍, ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ଲିଗାମେଣ୍ଟ ହଉ ବା ବୋନ୍ ହଉ, ଲିଗାମେଣ୍ଟ ଆଣ୍ଡ ଟେଣ୍ଡନର ଭାସ୍କୁଲାରିଟି ଟିକେ କମ୍। ଏମାନେ ପେରିଅଷ୍ଟିଆଲ ଲାଇନିଂରୁ ଯାହା ଆଣନ୍ତି, ମାନେ ହାଡ଼କୁ ଯେଉଁ ରକ୍ତ ଯାଏ ସେମାନେ ସେଇଥିରୁ ଆଣିଥାନ୍ତି। ଆଣ୍ଡ ତାଙ୍କ ହିଲିଂ ଟାଇମ୍ଟା ବି ବହୁତ ଅଧିକା, 3 ସପ୍ତାହରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଟାଇମ୍ ଲାଗିପାରେ। ତେଣୁ ସେ କଣ୍ଡିସନରେ ସେ ଯେତେ ଲୋଡ୍ ପକେଇବେ, ଯଦି ତା ଉପରେ ଲୋଡ୍ ପକେଇବେ, ଲୋଡ୍ ପକେଇବା ମାନେ ନୁହେଁ ଯେ ସେ ଛିଡ଼ା ହେଇକିନା ଏକ୍ସରସାଇଜ, ନୋ। ବହୁତ ଗୁଡ଼ିଏ ଏକ୍ସରସାଇଜ ବି ଅଛି ଯେଉଁଟା ଶୋଇକି କରିହେବ, ବହୁତ ଗୁଡ଼ିଏ ଏକ୍ସରସାଇଜ ଅଛି ବସିକି କରିହେବ, ଘରେ କରିହେବ। ତେଣୁ ଯେକୌଣସି ଜାଗାରେ ଏମିତି ତ ଡେମନଷ୍ଟ୍ରେଟ୍ କରିହେବନି। କୌଣସି କ୍ୱାଲିଫାଏଡ୍ ପର୍ସନାଲ ବା କ୍ୱାଲିଫାଏଡ୍ ଫିଜିଓଥେରାପିଷ୍ଟ ହୁଅନ୍ତୁ ବା ଡକ୍ଟରଙ୍କ ସାମ୍ନାରେ ଯଦି ସେ ଠିକ୍ ସେ ଶିଖିକିନା ଆସି ଘରେ ଚେଷ୍ଟା କରିବେ, ତାହେଲେ ନିଶ୍ଚିନ୍ତ ରୂପେ ଉପକୃତ ହେବେ। And ଏଇଟା ତାଙ୍କୁ ଯଥାଶୀଘ୍ର କରିବାକୁ ବି ପଡ଼ିବ, କାହିଁକିନା ଜମାରୁ 38 ବର୍ଷ ବୟସ।
Okay, thank you, sir. ନିଶ୍ଚୟ ଏବେଠୁ ଷ୍ଟାର୍ଟ ହଁ, ଷ୍ଟାର୍ଟ କରିବାକୁ ପଡ଼ିବ। ତେବେ ଆମ ସହିତ ଆଉ ଜଣେ ବି କଲର ଅଛନ୍ତି, ତାଙ୍କ ସହିତ ପ୍ରଥମେ କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ୍, ଟିକେ ଭଏସ୍ ଲାଉଡଲି କୁହନ୍ତୁ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, କୁହନ୍ତୁ।
ଆଜ୍ଞା, ହ୍ୟାଲୋ।
ଆଜ୍ଞା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, କୁହନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଥିଲି, ମନୋରମା କହୁଥିଲି।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ ଆପଣଙ୍କ ପ୍ରଶ୍ନ କ'ଣ?
ହଁ, ମୋର ମଝିରେ ପୁରା ବଡି ଫୁଲିଗଲା, ବଡି ଫୁଲିଗଲା। ମୁଁ ଟେଷ୍ଟ କଲାଠୁ ଜଣା ପଡ଼ିଲା ଯେ ମୋର ଥାଇରଏଡ୍ ଅଛି। ତାପରେ ଥାଇରଏଡ୍ ମେଡିସିନ ଆଉ ମେଡିସିନ ମତେ ଦେଲେ।
ଅଧିକା ଅଛି ନା କମ୍ ଅଛି?
ବର୍ତ୍ତମାନ ଥାଇରଏଡ୍ କେତେ ଅଛି, ମାନେ ଅଧିକା ଅଛି କି କମ୍ ଅଛି?
ଅଧିକା ରହୁଛି ନା କମ୍ ରହୁଛି?
ମୋ ଥାଇରଏଡ୍ ଷ୍ଟାର୍ଟିଂ ଥିଲା 6.9।
3.9।
ବର୍ତ୍ତମାନ କେତେ ଅଛି?
6.9 ଥିଲା।
6.9।
6.9 ବର୍ତ୍ତମାନ ଅଛି।
ହାଇଫର।
ଆଉ ହଁ, ବର୍ତ୍ତମାନ ମେଡିସିନ ଖାଇଲା ପରେ ମୋର ବଡି ଫୁଲା ଆଉ ସବୁ କମି ଯାଇଛି, କିନ୍ତୁ ଥାଇରଏଡ ମେଡିସିନ ମୋର ଚାଲିଛି। କିନ୍ତୁ ବର୍ତ୍ତମାନ ମୋର ଗଣ୍ଠି, ମାନେ ଆଣ୍ଠୁରେ ମୋର ଫୁଲା ରହିଯାଇଛି ଆଉ ସେଟା ପେନ୍ ହଉଛି।
ଆଚ୍ଛା, ଆଣ୍ଠୁ ପେନ୍ ହେଉଛି, ଆଣ୍ଠୁରେ ଫୁଲା ବି ରହିଛି।
ହଁ, ଫୁଲା ରହିଛି, ମାନେ ସେଟା କଣ ମୁଁ ଜାଣିପାରୁନି। କୋଉ ଟାଇପର ଫୁଲା।
ଓଜନ କେତେ?
ମ୍ୟାଡ଼ାମ୍, ଆପଣଙ୍କ ୱେଟ୍ କେତେ ବର୍ତ୍ତମାନ?
ଆଜ୍ଞା?
ୱେଟ୍, ଓଜନ କେତେ ଆପଣଙ୍କର?
ଓଜନ?
ହୁଁ।
ଓଜନ ମୋର ବର୍ତ୍ତମାନ 69।
69। ମ୍ୟାଡ଼ାମ୍, ଆପଣ ମାନେ ୱାର୍କିଂ ଲେଡି କି ଘରେ, ମାନେ ହାଉସ୍ ୱାଇଫ୍?
ଶୁଣି ହେଲାନି, ଆପଣ କଣ କହିଲେ?
ମୁଁ କହିଲି, ଆପଣ ବାହାରେ କାମ କରୁଛନ୍ତି କି ଘରେ ହାଉସ୍ ୱାଇଫ୍, ମାନେ ଘରେ ଘରୋଇ ମହିଳା?
ହଁ, ମୁଁ ଘରେ।
ଓକେ, ଘରେ। ତ ତାଙ୍କ କେସ୍ରେ କ'ଣ କରାଯାଇପାରିବ?
ମୋର ପାର୍ଲର ଅଛି।
ତାଙ୍କର ଏଇ ଯୋଉ ନି ପେନ୍ କଥା ସେ କହୁଛନ୍ତି, ପ୍ରଥମ first and foremost thing is body weight. Body weight 69 is too much, around 15-16 kilo ଅଧିକା ଦେଖାଉଛି। ଯାହାଫଳରେ ଆଣ୍ଡ ଯେତେବେଳେ ଥାଇରଏଡ଼ ପ୍ରୋବ୍ଲେମ୍ ହୁଏ, ଥାଇରଏଡ଼ ହରମୋନ୍ର ଆମର ବଡ଼ିର କ୍ୟାଲସିୟମ୍ ମେଟାବଲିଜମ୍ ସହିତ ଡାଇରେକ୍ଟ ସମ୍ପର୍କ ଥାଏ। କ୍ୟାଲସିୟମ୍ ଗୋଟେ ଏପରି ଜିନିଷ ଯିଏକି ହାଡ଼ର ଗୋଟେ ପ୍ରମୁଖ ଉପାଦାନ ଆପଣ କହିପାରିବେ, କାହିଁକିନା ଆମର ହାଡ଼ରେ ତିନି ପ୍ରକାର ସେଲ୍ ଆମେ ଦେଖିଥାଉ। ଗୋଟେ ହେଉଛି ଅଷ୍ଟିଓବ୍ଲାଷ୍ଟ, ଯିଏକି ନୂଆ ସେଲ୍ ତିଆରି କରେ। ଆଉ ଗୋଟେ ହେଉଛି ଅଷ୍ଟିଓକ୍ଲାଷ୍ଟ, ଯିଏକି ସେଲ୍ ଗୁଡ଼ାକୁ କ୍ଲିୟର କରେ, ମଲା ସେଲ୍ ଗୁଡ଼ାକୁ ହଟେଇ ଦିଏ। ଆଉ ଅଷ୍ଟିଓସାଇଟ୍ ନିଜେ, ଯିଏକି ବୋନ୍ର ମ୍ୟାଟ୍ରିକ୍ସ ସେଲ୍। ତ ଇଏ ଯେତେବେଳେ ଆମର ନଡ଼ିଆ ଗଛର ବାହୁଙ୍ଗା ଭଳିଆ ପ୍ରତି ହାଡ଼ର ଯେଉଁ ସବୁ ଲେୟାର ଅଛି, ତାର ରିମଡେଲିଂ ଫେଜ୍ ଥାଏ, ରିଜେନେରେସନ୍ ଫେଜ୍ ଥାଏ। ମାନେ ଗୋଟେ ଗୋଟେ ଲେୟାର କିଛି ଦିନ ପରେ, 28 ଦିନ, 4 ସପ୍ତାହ ପରେ ଗୋଟେ ଗୋଟେ ନୂଆ ନୂଆ ଲେୟାର ତିଆରି ହେଇ ହେଇ ଚାଲିଥାଏ। କିନ୍ତୁ ଯେତେବେଳେ ଥାଇରଏଡ଼ ପ୍ରୋବ୍ଲେମ୍ ସକାଶେ ଯଦି ମୁଁ କୋରିଲେଟ୍ କରିବି, ଏମାନଙ୍କର କ'ଣ ପ୍ରୋବ୍ଲେମ୍ ହୁଏ ନା ଭାଇଟାମିନ୍ D3ର ଗୋଟେ ସିଭିୟର ଡେଫିସିଏନ୍ସି ଦେଖାଯାଏ। ଭାଇଟାମିନ୍ D3ର ମେନ୍ କାମ ହେଉଛି ସେ କ୍ୟାଲସିୟମକୁ ନେଇକିନା ଡିପୋଜିଟ୍ କରିବ ହାଡ଼ରେ। ଆଚ୍ଛା, ଯେତେବେଳେ କ୍ୟାଲସିୟମ ଆମ ଶରୀରର ମସଲ୍ସ ଆଣ୍ଡ ହାଡ଼ ମାନଙ୍କ ପାଇଁ ନିହାତି ଦରକାର, ଦାନ୍ତରେ ହେଲା, ଆପଣ ହାଡ଼ରେ ହେଲା ଆଣ୍ଡ ମସଲ୍ସରେ, ଏଇଟା ହେଉଛି କ୍ୟାଲସିୟମର ଷ୍ଟୋରେଜ ଜାଗା। ଯେତେବେଳେ କ୍ୟାଲସିୟମ ହାଡ଼ରେ ଯାଇକିନା ଗଚ୍ଛିତ ହେଇକିନା ରୁହେ, ଯେତେବେଳେ ବାକି ଜାଗାରେ ଆପଣଙ୍କର କ୍ୟାଲସିୟମ ଦରକାର ପଡ଼େ, ହାଡ଼ରୁ ଆସିକିନା କାମ କରେ। ତ ଭାଇଟାମିନ୍ D3ର କାମ ହେଉଛି କ'ଣ? ସେ ରକ୍ତ ଟ୍ରାନ୍ସପୋର୍ଟ ମେକାନିଜମରେ ନେଇକିନା ହାଡ଼ରେ କ୍ୟାଲସିୟମକୁ ଡିପୋଜିଟ୍ କରାଇବ। ତ ଯେତେବେଳେ ଆପଣଙ୍କର ଭାଇଟାମିନ୍ D3 କମିଯିବ, ଯେଉଁଟାକି ମୁଁ ରିଲେଟ୍ କରିବି କାହା ସହିତ? ଆମର ଥାଇରଏଡ଼ ସହିତ। D3 କମିଗଲା ବା cholecalciferol 20, that is cholecalciferol D3, ସେ କେସ୍ରେ କଣ୍ଡିସନରେ କ'ଣ ହୁଏ ନା ଡିମିନେରାଲାଇଜେସନ୍ ଅଫ୍ the von, ମାନେ ହାଡ଼ର ସଶକ୍ତିକରଣଟା ବନ୍ଦ ହେଇଗଲା। କ୍ୟାଲସିୟମ ହେଉଛି ବୋନ୍ ସିମେଣ୍ଟ। ସେ ଅଷ୍ଟିଓସାଇଟ୍ ସବୁ ସେଲ୍ ଗୁଡ଼ାକୁ ବାନ୍ଧିକି ରଖିବ। ଆଣ୍ଡ ଏଜ୍ ହିସାବରେ ଓଜନ ବଢ଼ିଲା ପରେ ବର୍ତ୍ତମାନ କ'ଣ 69 ଅଛି ଓଜନ।
69 ଯେହେତୁ ଅଛି, ଅଧିକା ଅଛି ପୁରା।
ଆଣ୍ଡ ଘରେ ମହିଳା ଗୃହଲକ୍ଷ୍ମୀ କହୁଛନ୍ତି, ଏ କଣ୍ଡିସନରେ କ'ଣ ହୁଏ, ଆପଣଙ୍କ ଟିନ୍ ଏଜ୍ ପରେ ଅଷ୍ଟିଓକ୍ଲାଷ୍ଟିକ୍, ମାନେ ସେଲ୍ର ଯୋଉ ପୁରୁଣା ସେଲ୍କୁ ଯୋଉ ବାହାର କରିବା କଥା, ଆବର୍ଜନା ସେଲ୍ ଆପଣଙ୍କର ଉଠିପାରେ ନାହିଁ, ଅଷ୍ଟିଓକ୍ଲାଷ୍ଟିକ୍ ଆକ୍ଟିଭିଟିଟା କମିଯାଏ। ତ ଇଏ କେସ୍ରେ ମାନେ କ'ଣ ହୁଏ, ଆପଣଙ୍କର ବୋନ୍ର ରିମଡେଲିଂ ଫେଜ୍ ହିଁ ଇଟସେଲ୍ଫ ଡେରି ହେଇ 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 ଚାଲେ ଆଣ୍ଡ ଏପଟେ କ୍ୟାଲସିୟମ ବି କମିଗଲା। ତ ସିଏ କେସ୍ରେ କ'ଣ ହବ, ବୋନ୍ ଉପରେ ସବୁବେଳେ ଗୋଟେ ଅନୱାଣ୍ଟେଡ୍ ପ୍ରେସର ଥାଏ।
ପ୍ରେସର ରହିଲା।
ଅଷ୍ଟିଓପିନିଆ ଥିବ, ଅଷ୍ଟିଓପୋରୋସିସ୍ ଥିବ, ଅନୱାଣ୍ଟେଡ୍ ପ୍ରେସର ଆସୁଥିବ ସବୁବେଳେ ହାଡ଼ ଉପରେ, ତ ହାଡ଼ ଗିଭ୍ ଅପ୍ କରେ। ଆଣ୍ଡ ତା ଦ୍ୱାରା କ'ଣ ହୁଏ, ଅଷ୍ଟିଓଫାଇଟୋସିସ୍ ବା ଅଷ୍ଟିଓଫାଇଟ୍ସ ବି ଆସନ୍ତି, ମାନେ ସାଇଡ୍ରେ ହାଡ଼ ଗୁଡ଼ାକ ବଢ଼ିବା ଆରମ୍ଭ ହୁଏ, ଯାହାଦ୍ୱାରା କି ଇଣ୍ଟରଫେସ୍
ତ ତାଙ୍କ କେସ୍ରେ କ'ଣ ଟ୍ରିଟମେଣ୍ଟ ପସିବଲ, କ'ଣ କରାଯାଇପାରିବ?
ପ୍ରଥମ ଜିନିଷ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତ ମୁଁ ତାଙ୍କୁ କହିପାରିବିନି ଆପଣ 15 କେଜି ଓଜନ କମାନ୍ତୁ।
ଯେ ଏଇଟା କରନ୍ତୁ,
That is complete doesn't make any
କିନ୍ତୁ ୱେଟ୍ ଫାର୍ଷ୍ଟ ଲସ୍ କରିବା ଦରକାର ତାଙ୍କୁ,
ଚେଷ୍ଟା କରିବେ। ଆଜି ଡେଟ୍ରେ ବି ତ ପେନ୍ ହେଉଛି ନା, ସାଙ୍ଗେ ସାଙ୍ଗେ ତ କମେନି। ପ୍ରଥମ ଜିନିଷ ହେଉଛି ଧ୍ୟାନ ଦେବା ଦରକାର ତାଙ୍କର ୱେଟ୍ ଉପରେ ଆଣ୍ଡ ଥାଇରଏଡ୍ ମେଡିସିନ। ସେ ଡକ୍ଟର ସହିତ ସବୁବେଳେ କଣ୍ଟାକ୍ଟରେ ରହିବା ଦରକାର, ସବୁବେଳେ ତାଙ୍କର ପରାମର୍ଶ ନେବା ଦରକାର। ଡକ୍ଟର, ମୋତେ ଯାହା ଲାଗୁଛି, ଡକ୍ଟର ନିଶ୍ଚିତ ରୂପେ ତାଙ୍କୁ D3 and calcium କହିଥିବେ। ତା ଛଡ଼ା ସେ ପର୍ସନାଲ ହାଇଜିନ୍କୁ ନିହାତି ରୂପେ ଦେଖିବା ଦରକାର, ଯେମିତି କୌଣସି ଇନଫେକ୍ସନ୍ ପାଣି ସହିତ ହେବେନି, ଇଓସିନୋଫିଲ୍କୁ ଟିକେ ଟିକେ ଚେକ୍ କରୁଥିବେ ଆଣ୍ଡ ଏକ୍ସରସାଇଜ ସବୁବେଳେ ରେଗୁଲାରଲି କରନ୍ତୁ। ଆଣ୍ଡ ଆଉ ଯଦି ଚାହିଁବେ ବି ସେ ସ୍ତ୍ରୀ ପ୍ରସୂତି ବିଭାଗରେ ଯାଇକିନା ହରମୋନ ବିଷୟରେ କଥା ହେଇପାରନ୍ତି। It's all interrelated. And exercise ନିହାତି ଦରକାର।
ଏକ୍ସରସାଇଜ ନିହାତି ଦରକାର। ଆଉ ତାଙ୍କ ଡେଲି ଲାଇଫ ଫୁଡିଂରେ ବି କିଛି ଚେଞ୍ଜ କରିବା ଦରକାର, କାହିଁକି ନା
ଫୁଡିଂରେ ଦେଖନ୍ତୁ, ଆମର ତ ସମୟ କମ୍, ଆମର ଖାଇବା ପଦ୍ଧତି ବହୁତ ଗୁଡ଼ିଏ ମିଥ୍ ସୋସାଇଟିରେ ଅଛି। ଆମର ଖାଇବା ପଦ୍ଧତି ଉପରେ ଆମର ଶରୀରର ଫଙ୍କସନ୍ ବହୁତ ଡିପେଣ୍ଡ କରିଥାଏ। ଯେପରିକି ତେଲ ଜାତୀୟ ଜିନିଷ, ଆମେ କହୁ ତେଲରେ ଏବେ ସବୁ ନୂଆ ଜିନିଷ ଆସିଗଲାଣି ମାର୍କେଟରେ, ଆପଣ ଏ ତେଲ ଖାଆନ୍ତୁ ଭଲ, ସେ ତେଲ ଖାଆନ୍ତୁ ଭଲ, ସେ ତେଲ ଖାଆନ୍ତୁ ଭଲ। ଆଡଭର୍ଟାଇଜମେଣ୍ଟ ତ ମ୍ୟାଡାମ ଲେଖିଦିଅନ୍ତି ତେଲରେ 0% କୋଲେଷ୍ଟ୍ରଲ, ଯୋଉଟାକି ତେଲରେ କୋଲେଷ୍ଟ୍ରଲ ହିଁ ନଥାଏ। ଆପଣ ଯେକୌଣସି ତେଲ କିଣନ୍ତୁ, ତେଲ ହେଉଛି ଅଲଗା ଜିନିଷ, କୋଲେଷ୍ଟ୍ରଲ ହେଉଛି ଅଲଗା ଜିନିଷ। ଯଦି 0% କୋଲେଷ୍ଟ୍ରଲ ଆପଣ ଯେକୌଣସି ତେଲ ଲେଖିଦେଲେ, ଆପଣ ଭାବିଲେ ବୋଧେ ଏଇ ତେଲଟା ଭଲ। କିନ୍ତୁ ଆମର ଡାକ୍ତରୀ ଭାଷାରେ କୋଲେଷ୍ଟ୍ରଲ ଆଉ ତେଲର କୌଣସି ସମ୍ପର୍କ ନାହିଁ, ସେ 60 ଟଙ୍କିଆ ତେଲ ହଉ କି 600 ଟଙ୍କିଆ ଅଲିଭ ଅଏଲ୍ ହଉ। ତ ବହୁତ ଗୁଡ଼ିଏ ଜିନିଷ ଆପଣ ତେଲିଆ ଜାତୀୟ ଜିନିଷ, ବାସି ଖାଦ୍ୟ, ଖଟା ଜିନିଷ, ତାକୁ ସବୁ ଆଭଏଡ୍ କରିବେ। କାହିଁକି ନା ଏମାନେ କ'ଣ କରନ୍ତି, ଆମ ବଡିର ନ୍ୟାଚୁରାଲ ଅକ୍ସିଡେସନ ପ୍ରୋସେସକୁ ବହୁତ ହ୍ୟାମ୍ପର କରନ୍ତି, ଯାହା ଫଳରେ କି ଆପଣଙ୍କର ଡାଇଜେସନ ପ୍ରୋସେସ୍ ଖରାପ ହେଲା, ଆପଣଙ୍କର ଖାଦ୍ୟର ତାପରେ ଇଭେନ୍ ଆପଣ ଡାଇବେଟିସ୍ ଆଡ଼କୁ ବି ଯାଇପାରନ୍ତି, ଏଣ୍ଡୋକ୍ରାଇନ୍ ଡିସଅର୍ଡର ଆପଣଙ୍କର ବାହାରିବ, ଆପଣଙ୍କ ଅର୍ଗାନ ଗୁଡ଼ା ଠିକ୍ସେ ଡେଭଲପମେଣ୍ଟ ହେବନି, ବଡ଼ିର ହୋମିଓଷ୍ଟାସିସ୍ ଲୁଜ୍ କରିବେ ଆଣ୍ଡ ଯାବତୀୟ ପ୍ରୋବ୍ଲେମ୍ ଆରମ୍ଭ ହେଲା। ଆଣ୍ଡ ଜଏଣ୍ଟ କଥା ପଡ଼ିଲା ବେଳକୁ ଆପଣଙ୍କର ଯଦି କିଡନୀ ଉପରେ ଲୋଡ୍ ଅଛି, ତାହେଲେ ବି ଟେଣ୍ଡନ ଖରାପ ହେବ ଆମାଇଲଏଡୋସିସ୍ ହେଇକିନା। ଯଦି ଆପଣ ଡାଇବେଟିସ୍ ବାହାରିଲା, ତାହେଲେ ତା ଦେହରେ ବି ଖରାପ ହେବ ଜଏଣ୍ଟ। ଯଦି ବଡି ଓଜନ ଅଧିକା ଅଛି, ଓବିସ୍, ଏବେ ମୁଁ କମଉଛି, ଯଦି ବଡି ଓଜନ ବି ଅଧିକା ଅଛି, ତାହେଲେ ବି ଡେଫିନେଟଲି ଆପଣଙ୍କର ଲୋଡ୍ ପଡ଼ିଲା। ଯୋଉଟା 20 କେଜି ନେବା କଥା, ଆପଣ ତ 40 କେଜି ନେଉଛନ୍ତି, ପଲିଥିନ୍ ତ ଫାଟିବ।
ଓକେ। ତ ନିଶ୍ଚୟ ଆଶା କରୁଛି ସେ ତାଙ୍କର ଆନ୍ସର ପାଇଯାଇଥିବେ।
So that is what.
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଯାହାକି ଆପଣ ପୂର୍ବରୁ ଜାଣୁଥିଲେ ଯେ ଜଏଣ୍ଟ ପେନ୍ରୁ ରିଲିଫ୍ ପାଇଁ ଆମେ କ'ଣ କ'ଣ ହୋମ୍ ରେଡ଼ିମେଡ଼୍ରେ କ'ଣ କ'ଣ କରିପାରିବା, ୟୋଗା ଦ୍ୱାରା କେମିତି ତାର ଟ୍ରିଟମେଣ୍ଟ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଆମ ସହିତ ଅଛନ୍ତି ଡକ୍ଟର ଦେବାଶିଷ ସାମନ୍ତରାୟ, ତାଙ୍କ ସହିତ ଆମେ କଥା ହେଉଛୁ। ତେବେ ସାର୍, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଓଲ୍ଡ ଏଜ୍ରେ ଯେତେବେଳେ ଲୋକଙ୍କୁ ହେଇଯାଏ 90 ଏଜ୍ କିମ୍ବା 80 ଏଜ୍, ସେ କ୍ଷେତ୍ରରେ ତାଙ୍କର ଯଦି ବି ପେନ୍ ହେଉଛି, ସେ ତାକୁ ଯାଇପାରୁନାହାନ୍ତି ସର୍ଜରୀ କରିବାକୁ, ତ ସେଇ କେସ୍ରେ ଆପଣ କ'ଣ ତାଙ୍କୁ ଆଡ଼ଭାଇସ୍ ଦେବେ, କ'ଣ କରିବା ଦରକାର ତାଙ୍କୁ?
ୟେସ୍, ବର୍ତ୍ତମାନ ଟାଇମ୍ରେ ଜେରିଆଟ୍ରିକ୍ କେୟାର ଗୋଟେ prime topic of discussion. Geriatric care ମାନେ ବୟସ୍କ ଲୋକମାନଙ୍କୁ କିପରି ଭାବରେ ଆମେ କେୟାର ନେବା। ପେନ୍ ଆପଣ ତ କହିସାରିଲେଣି କାରଣ କ'ଣ ସବୁ, କାରଣ ଏଜିଂ ପ୍ରୋସେସ୍ ହେଉଛି ଡିଜେନେରେଟିଭ୍ ପ୍ରୋସେସ୍। ଡିଜେନେରେଟିଭ୍ ପ୍ରୋସେସ୍ରେ ଶରୀରର ସବୁ ଜାଗା ଡିଜେନେରେଟ୍ କରିବା ଆରମ୍ଭ କରେ, ଯାହାଫଳରେ କି ଜଏଣ୍ଟ ପେନ୍ଟା ବହୁତ କମନ୍। ସୋ ଏଇ ଯେତେବେଳେ ଆମେ କୌଣସି ବୟସ୍କ ବା ବୃଦ୍ଧ ବ୍ୟକ୍ତିଙ୍କୁ ଟ୍ରିଟମେଣ୍ଟ କରୁ, ସବୁବେଳେ ତାଙ୍କର ଟ୍ରିଟମେଣ୍ଟ ପାରାମିଟର ମାନେ ଆମର ଆପ୍ରୋଚଟା ହିଁ ସବୁବେଳେ ଅଲଗା ହେଇଯାଏ ଆଣ୍ଡ ସମସ୍ତଙ୍କର ବି ଅଲଗା ରହିବା ଦରକାର। ତାଙ୍କୁ ଶାରୀରିକ ସ୍ତର ଅପେକ୍ଷା ମାନସିକ ସପୋର୍ଟ ବହୁତ ଅଧିକା ଦରକାର ହେଇଥାଏ। ଆଣ୍ଡ କେତେବେଳେ ବି ଆମେ କମ୍ପାରେଟିଭଲି ଟ୍ରିଟମେଣ୍ଟ କରୁନାହୁଁ ବା କରିନାହୁଁ ମଧ୍ୟ। ତ ସେ କେସ୍ରେ ସବୁବେଳେ ଆପଣ ଟାର୍ଗେଟ୍ ସେଟ୍ କରିବେ ଯେ ଯେଉଁ ବୃଦ୍ଧ ବ୍ୟକ୍ତି ଅଛନ୍ତି, ସେ କ'ଣ କ'ଣ କରୁଛନ୍ତି, ତାଙ୍କର ସେ କ'ଣ କ'ଣ କାମ କରୁଛନ୍ତି।
Daily habit ଯେମିତି,
Yes, activities of daily living ଯୋଉଟା ଆମେ କହୁ, ତାଙ୍କ ଦୈନନ୍ଦିନ ଜୀବନର ମିନିମମ୍ ରିକ୍ୱାରମେଣ୍ଟଟା କ'ଣ। ବହୁତ ଜଣ ବୃଦ୍ଧ ଲୋକ ଅଛନ୍ତି, ସେ ଟିକେ ୱାକିଂ ପାଇଁ ଯିବେ, ଯାହା ନିଜର ଜୀବନ ଧାରଣ, ଡେଲି ଟଏଲେଟିଂ ହେଲା, ଗାଧେଇବା ହେଲା, ଟିକେ ଗାର୍ଡେନିଂ ହେଲା। ତ ସେସବୁ କ୍ଷେତ୍ରରେ ଯଦି ସେଇ ପେସେଣ୍ଟମାନଙ୍କୁ ଆମେ ସବୁବେଳେ ପ୍ରମୋଟ କରୁ ଗ୍ରୁପ୍ ଥେରାପି ପାଇଁ। ଗୋଟେ ଗ୍ରୁପ୍ରେ 5, 10 ଜଣ, 12 ଜଣ ସେମ୍ ସମବୟସ୍କ, ସେମ୍ ପ୍ରୋବ୍ଲେମ୍ ଥିବା ପେସେଣ୍ଟମାନଙ୍କୁ ନେଇକିନା ଗୋଟେ ଗ୍ରୁପ୍ ଥେରାପି ଅଛି। ଇଭେନ୍ ସେଇଟା ସେ ଆପଣମାନେ ବି କରିପାରିଥିବେ। ଆପଣ ଦେଖିଥିବେ ପାର୍କରେ ସବୁ ଲାଫ୍ଟର କ୍ଲବ୍ ଅଛି, ୟୋଗା କ୍ଲବ୍ ଅଛି, ସମସ୍ତେ ଏକା ସାଙ୍ଗରେ ବସି କଥା ହଉଥିବେ। ଏଠିକା ଲାଗୁଛି ଖଟି।
କିନ୍ତୁ ସାର୍, ଏଇଠି ଗୋଟେ କଥା ଆମେ ଜାଣିବାକୁ ଚାହିଁବା, ଯଦି ଆମର ଯେମିତି ଟ୍ୱିନ୍ ସିଟି ହଉ, କଟକ, ଭୁବନେଶ୍ୱର, ଏସବୁରେ ଫାସିଲିଟି ଅଛି, କିନ୍ତୁ ଗାଁ ଗହଳିରେ ସେ ଫାସିଲିଟି ନାହିଁ, ତ ସେମାନେ କ'ଣ କରିବେ?
ଗାଁ ଗହଳିରେ ମ୍ୟାଡାମ ମୁଁ ଦେଖିଛି ଅଧିକା ସମସ୍ତଙ୍କର ଖାଇଲା ପରେ ସମସ୍ତେ ଏକା ସାଙ୍ଗେ ମନ୍ଦିରକୁ ଯାଆନ୍ତି, ତାସ ମାଡ଼ ବି ଏକା ସାଙ୍ଗରେ ହୁଏ, ହଳ ବି ସବୁ ଏକା ସାଙ୍ଗରେ ବାହାରେ।
ସେମାନେ ଟିକେ ଏତେ ଡେଭଲପ ୟୋଗା କେସ୍ରେ ଏତେ ଡେଭଲପ
ବୁଝିପାରିଲେନି। ଖାସ କରିକିନା ଗାଁ ଷ୍ଟାଇଲର ଜୀବନ ଶୈଳୀ ଏବଂ ତାଙ୍କର ଖାଦ୍ୟଟା ଅଟୋମେଟିକଲି ଏତେ ଭଲ ଯେ ଡେଫିନେଟ୍ ଦେଖାଯାଏନି ଏ ପ୍ରୋବ୍ଲେମ୍ ବେଶୀ। ତଥାପି ବି ଇଏ କଣ୍ଡିସନରେ ଆପଣ ସବୁବେଳେ ଆର ଟ୍ରିଟମେଣ୍ଟ ହେଉଛି, ସବୁବେଳେ ଆମେ ଦେଖିବା ଯେ ଆମେ ସେ ବୃଦ୍ଧ ବ୍ୟକ୍ତିଠୁ କ'ଣ ଆଶା କରୁଛୁ। ଯଦି ଆମେ ଚାହୁଁଛୁ ନାହିଁ, ତା ଦୈନନ୍ଦିନ ଜୀବନ ବଞ୍ଚିବା ପାଇଁ ଯେତିକି ଦରକାର ସେ କରନ୍ତୁ, ତାହେଲେ ଆମେ low grade exercises, basically low grade। ଆମେ ତ କହିବାନି ଆପଣ ଯାଇକିନା ଫୁଟବଲ ଖେଳିବେ କି ମୁଁ ଆପଣଙ୍କୁ ପେଲେ ବନେଇବି କି ମୁଁ ଆପଣଙ୍କୁ ମେସି ବନେଇବି। ନୋ, ମୋର ଦରକାର ମୋ ପେସେଣ୍ଟ କି ମୋ ରୋଗୀ କି ମୋ ବାପା କି ମୋ ମା, ସେମାନେ ଟିକେ ଫୁଲ ତୋଳି ପାରିବେ, ସେମାନେ ନିଜେ ଯାଇକିନା ନିଜ କାମ ଟିକେ କରିପାରିବେ ସାଇ ପଡ଼ିଶା। ତ ସେସବୁ କଣ୍ଡିସନରେ ମିନିମମ୍ ମେଡ଼ିସିନ ଆଣ୍ଡ ମିନିମମ୍ ଏକ୍ସରସାଇଜରେ ଆପଣ ଜଷ୍ଟ ତାଙ୍କ ଲୋକୋମୋସନ୍ ପାଇଁ, ଯେ ତାଙ୍କ ବୁଲିବା ଖେଳିବା ପାଇଁ ଯେତିକି ଏକ୍ସରସାଇଜ ଦରକାର ତାକୁ କରିପାରିବେ। And psychological support is a must, ସେଇଟା ନିହାତି ଆପଣ ଦେବେ।
ସେଇ ସପୋର୍ଟ ଦେବା ଦ୍ୱାରା ଇଏ ପ୍ରୋବ୍ଲେମ ପୁରା ସଲ୍ଭ ହେଇଯାଏ।
ଗୋଟେ ଗୋଟେ ଓଲ୍ଡ ଏଜ୍ରେ ପିପଲ ଅଛନ୍ତି ଯେଉଁମାନେ କି କାମ କରିବାକୁ ଭଲ ପାଆନ୍ତିନି, ଗୋଟେ ଜାଗାରେ ବସିକି ରହିବାକୁ ଭଲ ପାଆନ୍ତି, ତ ସେମାନଙ୍କ କେସ୍ରେ ବି ଏମିତି ଦେଖାଯାଏ, ସେମାନେ କଣ
ରିକ୍ରିଏସନାଲ ଆକ୍ଟିଭିଟିଜ ମ୍ୟାଡ଼ାମ, ଏଟା କମ୍ପ୍ଲିଟଲି ଡିଫରେଣ୍ଟ ସେକ୍ଟର ଟ୍ରିଟମେଣ୍ଟ। ଆପଣ ତାଙ୍କ ପାଇଁ ରିକ୍ରିଏସନାଲ ଆକ୍ଟିଭିଟିଜ ବି ଫିକ୍ସ କରିପାରିବେ। ପ୍ରାକ୍ଟିକାଲି ଆମ ଓଡ଼ିଶାରେ ଏତେ ଆରମ୍ଭ ହେଇନି, ତଥାପି ବି ଯଦି ଆମେ ଚାହିଁବା ଏଇଟା କରିପାରିବା, ପ୍ରମୋଟ କରିପାରିବା।
ଓକେ, ତେବେ ଯାହାକି ଆମେ ଓଲ୍ଡ ଏଜ୍ରେ ଦେଖିଛେ, ବୁଢ଼ାବୁଢ଼ୀମାନେ ବେଶୀ ଫଲୋ କରନ୍ତି କିଛି ଗୋଟେ ଅଏଲ୍ ମାଲିସ କରିଦେବା କିମ୍ବା ଗରମ ବାମ୍ଫ ସେକ ଦେଇଦେବା, ଏକୁ ଆଭଏଡ୍ କରିବା ଦରକାର କି?
ନାଇଁ, ତ ଇଏ ଅଲ୍ଟରନେଟିଭ ମେଡିସିନର ବା ଅଲ୍ଟରନେଟିଭ ଥେରାପି, ଦେଖନ୍ତୁ ମ୍ୟାଡ଼ାମ, ସବୁ ଚିକିତ୍ସା ପଦ୍ଧତିର କିଛି ନା କିଛି ପଜିଟିଭ ପଏଣ୍ଟ ଅଛି, ନେଗେଟିଭ ପଏଣ୍ଟ ବି ଅଛି। ମୁଁ କହିବି ଯେ ଏଇଟା ଭଲ, ସେଇଟା ଖରାପ, ସେଇଟା ଭଲ, ଏଇଟା ଖରାପ। ଦେଖନ୍ତୁ, ସର୍ଜରୀ ତା ଜାଗାରେ ଠିକ୍ ଅଛି, ଫିଜିଓଥେରାପି ତା ଜାଗାରେ ଠିକ୍ ଅଛି, ନର୍ମାଲ ମେଡିସିନ ପ୍ରାକ୍ଟିସ ବି ତା ଜାଗାରେ ଠିକ୍ ଅଛି।
ଜାଗାରେ ଠିକ୍।
ମେନ୍ ଜିନିଷ ହେଉଛି ରୋଗୀ ଉପଶମ ହେବା ଦରକାର। ଯଦି କୌଣସି ମିନ୍ରେ ଆମେ ଯଦି ରୋଗୀ ସହିତ କମ୍ପ୍ଲିଟଲି ଜଷ୍ଟିଫିକେସନ କରିପାରିଲେ, କମ୍ ଖର୍ଚ୍ଚରେ ହଉ, କମ୍ ପ୍ରେସରରେ ହଉ, କମ୍ ଦିନରେ ଏବଂ କମ୍ ଯନ୍ତ୍ରଣା ଦେଇକିନା ଆମେ ଯଦି କରିପାରିଲେ, that is the main goal ବର୍ତ୍ତମାନ। ତ ଏଇ କଣ୍ଡିସନରେ ଆମେ ସମସ୍ତଙ୍କୁ ଇକ୍ୱାଲି ରେସ୍ପେକ୍ଟ ଦେବା, ସେ ଯେକୌଣସି। ଆଣ୍ଡ ମୁଁ ବି ଦେଖିଛି ଇଭେନ୍ ଗାଁରେ ବୃଦ୍ଧ ଲୋକମାନେ କରନ୍ତି ଏବଂ ନିଶ୍ଚିନ୍ତ ରୂପେ ତା ଦ୍ୱାରା ସେମାନେ ଯଦି ଅଛି ଆଜ୍ଞା।
ତାର ବି ଉପଶମ ପାଆନ୍ତି। ଓକେ, ତେବେ ଆଉ କିଛି ମେଡିସିନ ଅଛି କି ବଗେରା ଏମିତି କିଛି, ଯେମିତିକି କିଛି ଲୋକ ପେନ୍ ହେଲା ପରେ ଯାଇକି ମେଡିସିନ ଷ୍ଟୋରରୁ ଯାଇକି କିଛି ଗୋଟେ କହିକି ମେଡିସିନ ନେଇ ଆସି ସେଇଟା କରିବା ଦରକାର କି?
ସେଇଟା ସେଇ ଜିନିଷଟା ନିହାତି ରୂପେ ଭୁଲ। ଏଇଥିରେ ମୁଁ ମେଡିସିନ ଦୋକାନୀଙ୍କ ଦୋଷ କଥା କହିବିନି। ଆପଣ ଜାଣିବା ଦରକାର, ବହୁତ ଗୁଡ଼ିଏ ଜାଗାରେ ଏସବୁ ବାଉନ୍ସ ବ୍ୟାକ୍ କରିଯାଏ। ମେଡିସିନର ନେଗେଟିଭ ଇଫେକ୍ଟ ବହୁତ ଥାଏ। Negative effect in the sense adverse unwanted effect, ଯୋଉଟାକି ଦରକାର ନାହିଁ। ଆଉ ଯଦି ଆପଣଙ୍କ ଶରୀର ତା ପାଇଁ ରେଡ଼ି ନଥିବ, ତାହେଲେ ଆପଣ ନିଶ୍ଚିନ୍ତ ରୂପେ ତାର କୁପରିଣାମ ଭୋଗିବେ।
ଓକେ, ତେବେ thank you sir, ଯାହାକି ଆପଣ ଏତେ ଭଲ ଡିସ୍କସନ୍ ଆମ ସହିତ କଲେ ଯେ ୟୋଗା ଦ୍ୱାରା, ଡେଲି ଲାଇଫ୍ ହ୍ୟାବିଟ୍ ଚେଞ୍ଜ କରିବା ଦ୍ୱାରା, ଏକ୍ସରସାଇଜ୍ କରିବା ଦ୍ୱାରା ନିହାତି ଜଏଣ୍ଟ ପେନ୍ ହଉ, ନି ପେନ୍ ହଉ, ଏଥିରୁ ଆମେ ବେନିଫିଟ୍ ପାଇପାରିବା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ନିଶ୍ଚୟ ଆପଣ ପ୍ରଶ୍ନର ଉତ୍ତର ପାଇପାରିଥିବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ।